ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଏବେ ଓଡ଼ିଆ ଚଳଚ୍ଚିତ୍ରର ଧାରା ବଦଳିବାକୁ ଲାଗିଲାଣି। ୟା ଭିତରେ ଅନେକ ଚଳଚ୍ଚିତ୍ର ମୌଳିକ କାହାଣୀ ଉପରେ ଆଧାରିତ ହେଉଛି। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଟି। ଯାହାର ଟ୍ରେଲର ଆଉ ଟିଜର, ତା ସହିତ ପ୍ରଥମ ଗୀତ ଜଲସା ରିଲିଜ୍ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଦୁଇଟା ସରପ୍ରାଇଜ୍ ଅଛି, କାହିଁକିନା ଟି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅଛନ୍ତି, ତା ସହିତ ଅଭିନେତ୍ରୀ ମଧ୍ୟ ଅଛନ୍ତି। ପୁରା ଟୋଟାଲ ଟିମ୍କୁ ଚାଲନ୍ତୁ ଆମେ ପ୍ରଥମେ welcome କରିବା। ତ ଆମ ସହ ଅଛନ୍ତି ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଓ ଅଭିନେତ୍ରୀ ଉଷଶ୍ରୀ ମିଶ୍ର।
ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ହଁ, ମସ୍ତ ଅଛୁ ଆମେ।
ବହୁତ ବଢ଼ିଆ ଅଛନ୍ତି, କାହିଁକି ନା ମ୍ୟାଡାମ ଯେତେ ବି ପୁରୁଣା ହେଉଛନ୍ତି ସେତେ ନୂଆ ନୂଆ ବେଶୀ ଲାଗୁଛନ୍ତି। କ'ଣ ଟିପ୍ସ ରହିଛି?
ବଞ୍ଚିବାର ରାହା।
ମାନେ ରାହାର ମନ୍ତ୍ରଟି ଆପଣ କ'ଣ ରହିଛି? ବହୁତ ଗ୍ଲୋ କରୁଛନ୍ତି, ଆହୁରି ସାଇନିଂ କରୁଛନ୍ତି।
I think ତମ ଦୃଷ୍ଟିରେ ମୁଁ କୁହନ୍ତି ନା, beauty lies in the beholder's eyes. ତମେ ଦେଖିବାକୁ ଚାହୁଁଛ ବୋଲି ମୁଁ ସୁନ୍ଦର ଦିଶୁଛି।
ଖୁବ୍ ବଢ଼ିଆ, ବହୁତ ବଢ଼ିଆ। ନିହାତି ଭାବରେ ଆପଣଙ୍କ ଫ୍ୟାନ୍ ମାନେ ମଧ୍ୟ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଗକୁ ମଧ୍ୟ ଆହୁରି ଆପଣ ଚଳଚ୍ଚିତ୍ର କରନ୍ତୁ। କ'ଣ କ'ଣ ସବୁ ଫିଲ୍ମ ଆପଣଙ୍କର ଆସୁଛି ବା କରିବାକୁ ଚାହୁଁଛନ୍ତି? ବହୁତ ଗୁଡ଼ିଏ ଫ୍ୟାନ୍ସ ଆପଣଙ୍କର ଅପେକ୍ଷା କରୁଛନ୍ତି, ଯାହାକି ମେ 25ରେ ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି ଚଳଚ୍ଚିତ୍ର ଟି। ସେ ବିଷୟରେ କିଛି କୁହନ୍ତୁ, ଆପଣଙ୍କର କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ।
କ୍ୟାରେକ୍ଟର ବିଷୟରେ ମୁଁ କହିବି, କିନ୍ତୁ ଫିଲ୍ମ ବିଷୟରେ ମୁଁ ଚାହିଁବି ଯେ ନିର୍ଦ୍ଦେଶକ ଆଉ ମାନେ ପ୍ରଡ୍ୟୁସର, ପ୍ରଯୋଜକ ଦିଟା ଯେ ବସିଛନ୍ତି, ସିଏ କହିଲେ ଭଲ ଲାଗିବ ବେଶୀ। ସୋ ଜିତେଶ।
ଆଜ୍ଞା।
ଦେଖନ୍ତୁ, ଫିଲ୍ମଟା ତ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ ବେସ୍ଡ ଅଛି। ଆଉ ଆମେ ଏଥିରେ ଗୋଟେ କ୍ୟାରେକ୍ଟର ମେଘନା ସାହୁ, ଯାହାଙ୍କର କେତେଟା ଲାଇଫ୍ର ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଲୋକ ଜାଣିନାହାନ୍ତି, ଆମେ ସେଇ ଜିନିଷଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ଆଉ ସେ ହେଉଛନ୍ତି ଯେମିତି ଇଣ୍ଡିଆର first transgender cab driver, plus ସେ ଗୋଟେ ସକ୍ସେସଫୁଲ୍ ସୋସିଆଲିଷ୍ଟ ଆଜି ଡେଟ୍ରେ, ପ୍ଲସ୍ ସେ ତାଙ୍କ ଲାଇଫ୍ରେ ଗୋଟେ ଯେଉଁ କହନ୍ତିନି ପୁରୁଷଙ୍କୁ ସେ ଗୋଟେ ବିବାହ କରିଛନ୍ତି ଗୋଟେ ଆଉଟ୍ ଅଫ୍ the box ଯାଇକରି। ତ ବହୁତ ଗୁଡ଼ା ଇଣ୍ଟରେଷ୍ଟିଂ ଷ୍ଟୋରି ଗୁଡ଼ାକ ଅଛି ତାଙ୍କର। ତ ଆମେ ସମସ୍ତେ ଗୋଟେ ଡିସାଇଡ଼୍ କଲୁ, ଗୋଟେ ଯେଉଁ ଷ୍ଟୋରିଟା ତାଙ୍କ ଭିତରେ ଅଛି, ଏ ଷ୍ଟୋରିଟା ଲୋକଙ୍କ ପାଖରେ ପହଞ୍ଚୁ। ତ ପ୍ରଥମ ଥର ମାନେ ଆମେ ଗୋଟେ ଚେଷ୍ଟା କରିଛୁ, ମାନେ I think ଓଡ଼ିଶାରେ କ'ଣ, ଭାରତରେ କ'ଣ, ପୃଥିବୀ ସାରା ବି ଏଇଭଳିଆ କିଏ ତାଙ୍କର ଲାଇଫ୍ର ଡିଟେଲିଂ କିଏ ଦେଖେଇ ନଥିବ। ତ ପ୍ରଥମ ଥର ଆମେ ତାଙ୍କର ଯେଉଁ ଲାଇଫ୍ର ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ତାଙ୍କ ପିଲାବେଳେ କ'ଣ, ତାଙ୍କର ନେକ୍ସଟ ଯେମିତି କଲେଜରେ କ'ଣ, ସ୍କୁଲରେ।
ସଂଘର୍ଷମୟ କାହାଣୀ ଆପଣ ପର୍ଯ୍ୟବସିତ।
ଏକ୍ଜାକ୍ଟଲି।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ଥିଲା। ଆମର ଦେବାଶିଷ ଯିଏ ମେଘନାର ମେନ୍ ରୋଲ୍ କରିଛନ୍ତି, ସେ ଗୋଟେ 6 ବର୍ଷରୁ ରିସର୍ଚ୍ଚ କରିଛନ୍ତି ଯାଇକିରି ବସ୍ତି ଭିତରେ କେମିତି ସେମାନେ ରହୁଛନ୍ତି, କେମିତି ଉଠୁଛନ୍ତି, ବସୁଛନ୍ତି। ତାପରେ 2 ବର୍ଷ ପରେ ଆମେ ପୂର୍ବରୁ ମୁଁ ବି ତା ସହିତ ମିଶିକି ଯାଇକିରି ଗୋଟେ ଗୋଟେ ଦିନ ରାତି ସାରା ଯାଇକି ତା ପାଖରେ ଜଗୁଥିଲୁ, ଦେଖୁଥିଲୁ, ତାଙ୍କର ଗୋଟେ ଗୋଟେ ଡିଟେଲିଂ ଅବଜର୍ଭ କରୁଥିଲୁ ସେ, କାହିଁକି ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଷ୍ଟୋରି, ମାନେ ସେନ୍ସିଟିଭ୍ ଜିନିଷଟା ଯେଉଁଟା ଲୋକ ପାଖକୁ ଆସିନି। ତ ଆମେ ଯଦି କିଛି ଭୁଲ ଦେଖେଇଦେବୁ, କାଳେ କାହାକୁ ଖରାପ ଲାଗିବ, କମ୍ୟୁନିଟିକୁ, ସୋସାଇଟିକୁ, ଯେଉଁଟାକି ଆପଣମାନେ ଦେଖିଥିବେ ଆମକୁ ସେନ୍ସର ସାର୍ଟିଫିକେଟ୍ ମିଳିବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମାନେ I think it took more than 6 months to get certificate. ତ ସେଥିଲାଗି ଆମେ ଚାହୁଁଥିଲୁ କି ବହୁତ ଡିଟେଲିଂରେ, ବହୁତ ମାନେ ଯେଉଁ କହନ୍ତିନି କି ପ୍ରକୃତ ଜିନିଷ, ତାଙ୍କର ଆକ୍ଚୁଆଲ ଲାଇଫଟାକୁ ଦେଖେଇବା ଲାଗି ଆମେ ଚେଷ୍ଟା କରୁଛୁ ଫିଲ୍ମରେ।
ଆଜ୍ଞା, କନସେପ୍ଟକୁ ଇମାଜିନ୍ କରିବା ପାଇଁ କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା?
ଏଇଟା କନସେପ୍ଟ ଲାଗି ପାଖାପାଖି 6 ମାସ ଲାଗିଥିଲା ଆମକୁ। 6 ମାସ ଭିତରେ ଆମେ ବହୁତ ଗୁଡ଼ା ଜିନିଷ, ମୁଁ ବାହାରୁ ମାନେ ଜଣେ ରାଇଟରକୁ ବି ହାୟାର କରିଥିଲି। ପ୍ଲସ୍ ଆମେ ବହୁତ ରିସର୍ଚ୍ଚ କରୁଛୁ, ମାନେ କେବଳ ଓଡ଼ିଶା ପାଇଁ ନାହିଁ, ମୁଁ ବହୁତ ଗୁଡ଼ା ବାହାର ଫିଲ୍ମ ବି ଦେଖିଛି, ମାନେ କୋରିଆ ଫିଲ୍ମ ଦେଖିଛି ମୁଁ, ଆପଣଙ୍କର ଗୋଟେ କ'ଣ ସେଇଟା ସାଉଥ ଆଫ୍ରିକାର ଗୋଟେ ଫିଲ୍ମ ଦେଖିଥିଲି। ବହୁତ ଗୁଡ଼ା ମାନେ ଇଣ୍ଟରନ୍ୟାସନାଲ ଫିଲ୍ମ, ବହୁତ ଗୁଡ଼ାକ ଆମର ଇଣ୍ଡିଆନ୍ ଫିଲ୍ମ ସବୁ ଦେଖିଲା ପରେ ଆମେ ଦେଖିଲୁ କି ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ୍ ଉପରେ କିଛି ଫିଲ୍ମ ନାହିଁ। ତ ସେଇଠୁ ଆମେ ଇନ୍ସପାୟାର ହେଇକି ଫିଲ୍ମଟା ତିଆରି କରିଛୁ।
ନା, ତାପରେ ଖୁବ୍ ସୁନ୍ଦର ଚଳଚ୍ଚିତ୍ରଟି ଆସୁଛି, କାହିଁକି ନା ଆପଣଙ୍କର ମଧ୍ୟ ରୋଲଟି ଖୁବ୍ ଦମଦାର ରହିଥିବ ନିହାତି ଭାବରେ। କ୍ୟାରେକ୍ଟରଟି ମାନେ ସେ ବିଷୟରେ ମଧ୍ୟ ଜାଣିବା, କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର ସେ ବିଷୟରେ।
ଶୁଭଶ୍ରୀ, ସତ କଥା କହିବାକୁ ଗଲେ ସିନେମାଟାରେ is totally about ମେଘନା, ଯୋଉଟା କି ଦେବାଶିଷ ପ୍ଲେ କରୁଛନ୍ତି। ମୋର ଗୋଟେ ଛୋଟ କ୍ୟାମିଓ ରୋଲ୍ ଅଛି, ସେଥିରେ ମୁଁ ମୀରା ପରିଡ଼ାଙ୍କର ଚରିତ୍ରଟା କରୁଛି। ତ I don't know ଇଏ କେମିତି ଭାବିଲା ଜିତେଶ, ଆଣ୍ଡ ବାରମ୍ବାର ମତେ ପଚରା ହଉଛି ଯେ ଆପଣ ଏଇ ଛବିଟାକୁ କେମିତି ବାଛିଲେ।
ମୁଁ ଛବିକୁ ବାଛି ନାହିଁ, ଛବି ମତେ ବାଛି ଦେଇଛି।
ଯେତେବେଳେ ଆପଣଙ୍କୁ ଅଫରଟି ଆସିଲା କି ମୀରା ପରିଡ଼ାଙ୍କ ଚରିତ୍ରରେ ଆପଣଙ୍କୁ ଚିତ୍ରିତ କରିବାକୁ ପଡ଼ିବ?
ମୁଁ ନିଜେ ତାଙ୍କୁ କହିଲି, ମୀରାଙ୍କୁ ତମେ କାହିଁକି ନେଲନି?
କନଫ୍ୟୁଜ ଥିଲେ।
ମୀରା ଇଜ, ହଁ, ମୀରା ନିଜେ ଏତେ ସୁନ୍ଦରୀ, ତ ସେ କରିପାରନ୍ତି।
ହଁ।
ଆଣ୍ଡ ଯେହେତୁ ଅନ୍ୟ ଏଇ କମ୍ୟୁନିଟିର, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଅନ୍ୟ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, ରିଏଲ ଯୋଉମାନେ transgender, they have played themselves, ନିଜ ନିଜ ଚରିତ୍ର ସେମାନେ ନିଜେ ନିଜେ ପ୍ଲେ କରିଛନ୍ତି। ତ ମୁଁ ଭାବିଲି ଯେ ମୀରା କାହିଁକି ନ କରିବେ? ବଟ୍ ସମହାଉ I think ମୀରାଙ୍କର ସେତେବେଳେ ଦେହ ଖରାପ ଥିଲା କି କ'ଣ, some date issues were there. So ମୁଁ ମୀରାକୁ ପଚାରିଲି, ମୀରା, ମୁଁ କହିଲେ ତମେ ଖରାପ ଭାବିବ କି? ନା, ନାଇଁ, ଠିକ ଅଛି, ଆପଣ ଚାହାନ୍ତୁ କର।
ନାଇଁ।
ତ that is how it happened. And ଯେତେବେଳେ ଇଏ କହି ତ ମୁଁ ଟିକେ ଅବାକ ବି ହେଇଥିଲି ଯେ ୱାଇ ମି? ଦେନ୍ ତାପରେ ମୁଁ ଭାବିଲି, why not me? So basically for a artist, ଯଦି ଏମିତି ଟାଇପ୍ର ଗୋଟେ ଚରିତ୍ର ତମ ପ୍ଲାଟର, ହଁ,
ଚ୍ୟାଲେଞ୍ଜିଂ ସେଇଟା
ହୁଁ ହୁଁ
ପ୍ଲାଟରରେ, ମୁଁ ତାକୁ କହିଥିଲି, ମତେ କେହି ନଉନାହାନ୍ତି ଆର୍ଟ ଫିଲ୍ମରେ, ତୁ କାହିଁ ମତେ ନବା ଲାଗି ଆସିଛୁ? କହିଲା, ନାଇଁ ଅପା, ଆପଣ ଯଦି କରିବେ ତାହେଲେ ବହୁତ ଭଲ କଥା। ମୁଁ କହିଲି, ଏକ ତ पहले तुम नेकी करो, फिर କହିବ पूछ पूछ କର। ହଁ, ତ ମୁଁ କହିଲି ଠିକ ଅଛି, ମୁଁ କରିବି। ଆଣ୍ଡ ଚରିତ୍ରଟା ଲାଗି ମୁଁ ବେଶୀ କିଛି ହୋମୱାର୍କ କରିନି, ସତ କଥା କହିବାକୁ ଗଲେ।
ଆଚ୍ଛା।
ମତେ ସେତିକି ସମୟ ବି ମିଳିନଥିଲା, କାହିଁକିନା ମୁଁ ବି ପ୍ରିପେୟାର୍ଡ ନଥିଲି। ମୁଁ କିନ୍ତୁ ଯେତେବେଳେ ସେଇ ସ୍ପଟରେ ପହଞ୍ଚିଲି, ମତେ ବହୁତ ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସବୁ ସିଷ୍ଟର୍ସ ମାନେ ଥିଲେ, ସେମାନେ ମତେ ବହୁତ କିଛି, ଭାଇ ଶିଖେଇ ଦେ, ନହେଲେ ସେଠି ବୋକା ଭଳିଆ ଲାଗିବ ମତେ, ଭୁଲ ଭାଲ କରିଦେଲେ ପୁଣି ସିନେମାରେ ଅସୁବିଧା ହବ।
ଆଚ୍ଛା। ହୁଁ ହୁଁ
Then he also took care. Deba was also there to help me. ଦେବା ତ ଏତେ ବସି ବସିକିରି ସେ ତା ଭିତରେ ଏତେ ମଜି ଯାଇଥିଲା ଯେ ମଝିରେ ମଝିରେ ଲାଗୁଥିଲା ସିଏ ବି ବୋଧେ ସେଇଆ, ମାନେ transgender, he was behaving like one.
କାହିଁକିନା
ତ ମୁଁ କହିଲି ମାଇ ଗଡ୍, ତା ଡେଡିକେସନ ଦେଖିକି ମୁଁ କହିଲି ମୁଁ 5 ପଇସା ବି ଯଦି କରିଦେବି ତାହେଲେ ବହୁତ ହେଇଯିବ। ବଟ୍ I don't think ମୋର ପୁରା ଫୁଲି ଦିଶୁଛି, ବଟ୍ ହଁ, some amount of Ushasri Mishra is also there.
ଆଉ ବହୁତ ବଢ଼ିଆରେ ଆପଣ ଦେଖିବାକୁ ପାଇବେ। ଆଉ ଯେତେବେଳେ ଥିଏଟରରେ ଦେଖିବେ, ଆପଣ 100% କହିବେ କି ମୁଁ ନେଇକିରି ଭୁଲ କରିନି ନା ସିଏ କରିକି ଭୁଲ କରିନାହାନ୍ତି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି।
ହଁ, କାହିଁକିନା ମ୍ୟାଡାମକୁ ଆମେ ଆଗରୁ ଦେଖିଥିଲେ ହିରୋଇନ ଭୂମିକାରେ, ଶାଶୁଙ୍କ ଭୂମିକାରେ ବି ଦେଖିଛେ, ବିଭିନ୍ନ ପ୍ରକାର ଚରିତ୍ରରେ ଆମେ ଦେଖିଛେ, କିନ୍ତୁ ସେ କେବଳ ଗୋଟେ ନାରୀର ଚରିତ୍ରରେ ଥିଲା, କିନ୍ତୁ ଇଏ ଗୋଟେ ସମଥିଙ୍ଗ ଡିଫରେନ୍ସ।
ହଁ, definitely it is a different ଇଏ। ଆଣ୍ଡ ମୁଁ ତ କହିବି ମୁଁ ଏଇ ସିନେମାରେ ଯେତିକି ସୁନ୍ଦର ଦିଶୁଛି, ମୁଁ ଅନ୍ୟ କୋଉ ସିନେମାରେ ଏତେ ସୁନ୍ଦର ଦିଶେ।
କଣ ଗେଟଅପ୍ ଥିଲା, ଯେମିତି ମୀରା ଅପାଙ୍କର ଗେଟଅପ୍ ପୁରା ଗେଟଅପ୍,
ପୁରା
ମୀରା ଯେମିତି ଦିଶନ୍ତି, ମୁଁ ସେମିତି ଗେଟଅପ୍ ପୁରା ନେଇଛି ଟୋଟାଲ। ସେ ଯେମିତି ବେଶ ହୁଅନ୍ତି, ତାଙ୍କର ଶାଢୀ ପିନ୍ଧିବାର ଯେମିତି ଷ୍ଟାଇଲ, ଆମେ ସେଇଗୁଡ଼ା।
କିନ୍ତୁ ବଡି ଲାଙ୍ଗୁଏଜକୁ କେମିତି ପରିବର୍ତ୍ତନ କଲେ?
ବଡି ଲାଙ୍ଗୁଏଜଟା ଟିକେ ମାନେ basically because now you will see that ମୀରାଙ୍କର body language ବି ପୁରା ଝିଅ ପିଲାମାନଙ୍କ ଭଳିଆ ହେଇଯାଇଛି।
ଆଚ୍ଛା ଆଚ୍ଛା।
ସି ହ୍ୟାଜ ବିକମ୍, ମାନେ ଆଫ୍ଟର ଅପରେସନ୍ସ ଆଣ୍ଡ ହରମୋନ ଇଏ ହରମୋନାଲ ଚେଞ୍ଜେସ୍, ତାଙ୍କର ବି ବିହେଭିୟର ପୁରା, ଆପଣ କେହି ଯଦି ମୀରାଙ୍କୁ କେହି ଜାଣିନଥିବେ first hand that she is transformed transgender, କେହି ବି କହିବେନି ଯେ ସିଏ ଟ୍ରାନ୍ସଜେଣ୍ଡର ବୋଲିକି।
ଗ୍ରୋଥ
ତାଙ୍କୁ ଝିଅ ଭଳି ହିଁ ମାନିବେ। ସେ ଏତେ ସୁନ୍ଦର ଦିଶନ୍ତି, ଶାଢୀ ଫାଢୀ ଗହଣା ଫହଣା ପିନ୍ଧିକିନା ପୁରା ଗୋଟେ ପ୍ରତିମା ଭଳିଆ ବସିଯାଆନ୍ତି। ତ ସେଥିଲାଗି ମତେ ବେଶୀ କିଛି ଅସୁବିଧା ହେଇନି। ଆଉ ମୋର ବଡି ଲାଙ୍ଗୁଏଜ କରିବା ଲାଗି ଏ ପିଲାମାନେ ମତେ ଶିଖେଇଛନ୍ତି, ଯୋଉ ନୁଆନ୍ସେସ୍ ଥିଲା, ଆଶୀର୍ବାଦ ଦବା, ତାଳି ମାରିବା, କଣ କହିବା, ସବୁ ସେଇ ଛୁଆ ଶିଖେଇଛନ୍ତି ମତେ।
ହୁଁ ହୁଁ। ଆଜ୍ଞା, ଦେବ ଯିଏ ଅଛନ୍ତି, ମୁଖ୍ୟ ଅଭିନେତା ଯିଏ ଅଛନ୍ତି, ତାଙ୍କୁ କେତେ କଷ୍ଟ ହୋଇଥିଲା ଆପଣ, କାହିଁକିନା ସ୍ପଟ ଉପରେ ଥିଲେ ତାଙ୍କର ଚରିତ୍ରଟି?
ଆରେ ବାପ ରେ ବାପ, ମୁଁ ଦେବକୁ ଦେଖିକିନା ମାନେ ମୋର କାନରୁ ଧୂଆଁ ବାହାରି ଯାଇଥିଲା। ଦେବ ଏତେ ଉଞ୍ଚା ହିଲ୍ ପିନ୍ଧିକି ଚାଲୁଥିଲା, can you believe? ହଁ, and just to correct that, ମାନେ ପର୍ଟିକୁଲାର ସେମାନେ ହିଲ୍ ପିନ୍ଧିକି କେମିତି ଚାଲନ୍ତି, ସେ ସେଇଟାକୁ ସଦାବେଳେ ପିନ୍ଧିକି ଚାଲୁଥିଲା।
ୱାକ୍
ମାନେ ଇଏ ବି ନାହିଁ ଯେ ମୁଁ ରିଲାକ୍ସ କରିଯିବି ଟିକେ, ନା ନା ଦି, ଏଇଟା ପିନ୍ଧିକି ରହିଲେ ନା ମାନେ ଅଭ୍ୟାସଟା ରହିବ। ସେ ସେମିତି ପିନ୍ଧିକି ରହୁଥିଲା।
ଅଭ୍ୟାସଟା ରହିବ।
ଆଣ୍ଡ ଯେତେବେଳେ ସର୍ଟ ବି ରହୁନଥିଲା, ମାନେ ତାର ସିନ୍ ବି ନଥିଲା, ସେ କପଡ଼ା ଖୋଲୁନଥିଲା, ମାନେ ଯୋଉ ଶାଢୀ ଫାଢୀ, ଯୋଉ ଚିକ୍ ଚିକ୍ ଶାଢୀ ଫାଢୀ ପିନ୍ଧିଥିଲା, ଡ୍ରେସଅପ୍ ହେଇଥିଲା, ଫେର କେତେ କଣ ସବୁ ଲଗେଇଥିଲା, ସେଗୁଡ଼ା ସେ ସବୁ ଖୋଲୁନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ପୁରା ସେ ମାନେ ଆମେ ତ ତା ସାଙ୍ଗରେ ଗୋଟେ ଏକ୍ସପେରିମେଣ୍ଟ ବି କରିଦେଲୁ, ଯାହା ରାସ୍ତା ଉପରେ ଠିଆ ହେଇକିନା ଦେଖନା ତତେ କିଏ ମିଳୁଛନ୍ତି କି ନାହିଁ।
ପ୍ରାକ୍ଟିକାଲି।
ପ୍ରାକ୍ଟିକାଲି କଣ ହେଇଥିଲା?
ପ୍ରାକ୍ଟିକାଲି ଆମେ ମାନେ କରିଥିଲୁ, ତା ସାଙ୍ଗେ ମସ୍ତି କରୁଥିଲୁ। ଆଣ୍ଡ ଗୋଟେ ଲୋକ ଆସି ଠିଆ ବି ହେଲା, ତାପରେ କହିଲି ବାପା ବଚାଅ ବଚାଅ କରି ଭାଗିଲା। ତ ଆମେ ମାନେ ଏସବୁ କରିଦେଇଛୁ। ମୁଁ କହିଲି ତୁ ପାସ୍ ହୋ ଗୟା ରେ।
ମାନେ ନିହାତି ଭାବରେ ଆପଣଙ୍କର ଜାଣିବାକୁ ଚାହିଁବି, ଯେମିତିକି ଆପଣ ଖୁବ୍ ମେହନତ ମଧ୍ୟ କରିଛନ୍ତି, ଉଷଶ୍ରୀ ଅପାଙ୍କ କଥା କହିବା ବା ଦେବଙ୍କ କଥା ମଧ୍ୟ କହିବା, ମ୍ୟାଡ଼ାମକୁ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିବାକୁ ଆପଣ ଚେଷ୍ଟା କରିଛନ୍ତି। କେତେ ଟଫ୍ ଥିଲା ଆପଣଙ୍କ ପାଇଁ ଡାଇଲଗ୍ କହିବା, ବଡି ଲାଙ୍ଗୁଏଜ ଆଣିବା, ମାନେ ଚାଲିବା ଷ୍ଟାଇଲ, କିନ୍ନରମାନଙ୍କର ଯାହା ବି ସବୁ ବଡି ଲାଙ୍ଗୁଏଜ ଅଛି, ପଇସା ମାଗିବା ଠାରୁ ଆରମ୍ଭ କରି କଥା କହିବା, ୱେ ଅଫ୍ ଟକିଂ, କ'ଣ ସେ ସବୁ ଆପଣ କେତେ ଟିପିକାଲ ଥିଲା, କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ନାଇଁ, ଟଫ୍ କ'ଣ, ମାନେ ଆମେ ଯେଉଁ ଯେତିକି ରିସର୍ଚ୍ଚ କରିଛୁ ତା ଭିତରେ ମେନ୍ ତ ଅପାଙ୍କ ପାଇଁ ଏତେ ପ୍ରୋବ୍ଲେମ୍ ନାହିଁ, କାହିଁକି ସେ ଯାହା ହେଲେ ବି ଟିକେ ତାଙ୍କ ଭିତରେ ଲେଡ଼ିଜ୍ ଜିନିଷ ଯେଉଁ ଆମେ ଯେମିତି କଥା ହେଉଛୁ କି ଗୋଟେ ସେ ଗୁଣଟା ଯେଉଁ ରହିଛି, ମାନେ ମୋତେ ଏତେ ପ୍ରୋବ୍ଲେମ୍ ହେଲାନି ଇନ୍ ଟର୍ମସ୍ ଅଫ୍ ଯେଉଁ ଲୁକ୍ ଦେବାର, ଇଏ କରିବାର।
ହଁ, ଗୁଣ, ସେଇ ଗୁଣଟା ଥିଲା।
କିନ୍ତୁ ଯେଉଁ ତାଳି ଫାଳି ବାକି ଜିନିଷ ଥିଲା, ସେଇଟା ମୁଁ ବି ମାନେ ତାଙ୍କଠୁ ହିଁ ମାନେ ଶିଖିଲି କେମିତି କରିଛି କ'ଣ। ସେମାନେ ଆକ୍ଚୁଆଲି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆମର ଲୋକମାନେ, ସେମାନେ ହିଁ ଶିଖେଇଛନ୍ତି ଆକ୍ଚୁଆଲି। ମୁଁ କିଛି କରିନି, ବହୁତ ଜିନିଷ ସେମାନେ କରିଛନ୍ତି। ଠିକ୍ ଅଛି, ଆମେ ଗୋଟେ କନସେପ୍ଟ ନେଲୁ, ଗୋଟେ ଷ୍ଟୋରି ନେଲୁ, ଡିଟେଲିଂ ଆମେ କେମିତି ଜାଣିବେ, କେମିତି ତାଳି ବୋଲୁଛନ୍ତି, କ'ଣ କରୁଛନ୍ତି, ଆମେ ଜାଣିନୁ। ସେମାନେ ହିଁ ସବୁ ଶିଖେଇଛନ୍ତି କି ଏଇଭଳିଆ ଚାଲିବେ, ଆମେ କେମିତି ଚାଲୁଛୁ। ଦେବ ଅବଜର୍ଭ କଲା। ତାପରେ ଅପାଙ୍କର ଯେଉଁ କ୍ୟାରେକ୍ଟର ଅଛି ନା, ସେ ଗୋଟେ ମା କ୍ୟାରେକ୍ଟର ଅଛି, ତ ସି is like bus, ମାନେ she is head of the entire community.
So mostly ଆମର ବସିକିରି ହିଁ ସିନ୍ସ ଅଛି ଆଣ୍ଡ ବେଶୀ ଚଲାବୁଲା କରିବାର ସିନ୍ସ ନାହିଁ, ତ ସେଥିଲାଗି ମତେ ସେଇ ୱାକ୍ଟାକୁ କରିବାକୁ ପଡ଼ିନି।
So ହଁ, କରେକ୍ଟ। ଏତେ ହଁ,
ଆଚ୍ଛା।
କିନ୍ତୁ ହଁ, ମତେ ତାଳି ଫାଳି ସେ ଯୋଉ ପରଫେକ୍ଟଲି ଯୋଉ ତାଙ୍କର ଗୋଟେ ଅଛି ଆଶୀର୍ବାଦ ଦବାର ଗୋଟେ ଷ୍ଟାଇଲ ଅଛି, ସେ ଆଞ୍ଚଳଟାକୁ ଧରିକିନା କେମିତି ବୁଲେଇବେ, କେତେ ଥର ବୁଲେଇବେ, ତାଳି ମାରିବେ, ଫେରେ ହାତ ଦେଇକିନା ଏଗୁଡ଼ାରୁ ଫେରେ ଏମିତି
ହୁଁ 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 ହଁ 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 ଓହୋ,
ବାସ୍,
ଭାଙ୍ଗିବେ। ସୋ ଏଇଗୁଡ଼ା ସବୁ ଯଦି ଠିକ ସେ ନ ହବ ନା, ପୁରା
ପର୍ଟିକୁଲାର ପୁରା
ବିଲକୁଲ।
ପୁରା ପର୍ଟିକୁଲାର ଏକଦମ। ମାନେ ଆମେ ମାନେ କଣ ଏମିତି ଏମିତି କରିକିନା
ନାଇଁ
ସେମିତି ସେମିତି
ଗେଲ
ନାଇଁ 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 ନାଇଁ
ଟୋଟାଲି।
କରିଦଉ, କିନ୍ତୁ ତାଙ୍କର ସେ ଆଶୀର୍ବାଦ ଦବାର ଗୋଟେ ଅଲଗା ଅଛି।
ନାଇଁ,
ଫେରେ ପଇସା ଦେବେ, କୋଉଠି ହାତରେ ଦେବେ, ତାଙ୍କ କାନିରେ ବନ୍ଧା ହେଇଥିବ ସେଠୁ ଖୋଲିକି ଦେବେ।
ଏକ୍ଜାକ୍ଟଲି,
ଏଇସବୁ ଛୋଟ ଛୋଟ ଜିନିଷ ସେମାନେ ମତେ ଶିଖେଇଛନ୍ତି।
ଆଚ୍ଛା,
ଆଣ୍ଡ ମୋର ଭୁଲ ହେଇଗଲେ ସେମାନେ କହିବେ, "ଦିଦି, ଏଇଟା ଠିକ ହେଲାନି, ଆଉ ଥରେ ଟିକେ ଭଲ କି କଲେ ଭଲ ଦିଶିବ।"
କରେକ୍ଟ।
ନିହାତି ଭାବେ ସେମାନେ ପୁରା ପାଖାପାଖି ରହୁଥିଲେ ଟିଚ୍ କରିବା ପାଇଁ।
ତ ସେମାନେ
ବହୁତ ବହୁତ ସପୋର୍ଟ କରିଛନ୍ତି।
ଦେ ୱେର୍ ଆରାଉଣ୍ଡ ଆସ୍। ଆମେ ମାନେ ସିନେମା ଭିତରେ ମୁଁ ହିଁ ଗୋଟିଏ ଝିଅ ଅଛି,
ହୁଁ ହୁଁ
ଆଉ କେହି ନାହାନ୍ତି
ବାକି ସବୁ
ସମସ୍ତେ।
ଓରିଜିନାଲ ଟ୍ରାନ୍ସଜେଣ୍ଡର।
ଅରିଜିନାଲ କିନ୍ନର ଥିଲେ ଆଣ୍ଡ ବଏଜ ଥିଲେ ଯୋଉମାନେ ମେନ୍ ପାର୍ଟସ କରିଛନ୍ତି।
ଓକେ, କାହିଁକିନା ମୁଁ ବହୁତ ଗୁଡ଼େ ଦ୍ୱନ୍ଦ୍ୱରେ ଅଛି, ବହୁତ ଗୁଡ଼େ ଡାଉଟ୍ ଅଛି। ବୋଧେ ମ୍ୟାରେଜ ସେସନ୍ କିଛି ଚାଲିଛି, ଗୋଟେ କିଛି ମ୍ୟାରେଜ ଚାଲିଛି, ମନା କରୁଛନ୍ତି ବୋଧେ ବାହା ହେବା ପାଇଁ, ଏମିତି ବୋଧେ କିଛି ଗୋଟେ ଅଛି।
ନାଇଁ, ମୁଁ ବହୁତ ନାଇଁ, ମୁଁ ବହୁତ ଡିଟେଲିଂରେ ଆପଣଙ୍କୁ କହିଦେଉଛି। ଏଇଟା ଗୋଟେ ପ୍ରୋସେସ୍ ତାଙ୍କର, ଜଲସା ପ୍ରୋସେସ୍ କୁହନ୍ତି, ଗୋଟେ ପ୍ରଥା, ଗୋଟେ ରୀତି ରିବାଜ ତାଙ୍କର ଅଛି, ଯେଉଁଥିରେ ସେମାନେ ଅପରେସନ୍ କରନ୍ତି, ଯେଉଁ ସେକ୍ସ ଚେଞ୍ଜ ଅପରେସନ୍ ହୁଏ।
ଆଚ୍ଛା,
ଅପରେସନ୍ ପରେ ଦେ ବିକମ୍ କମ୍ପ୍ଲିଟ୍ ଟ୍ରାନ୍ସଜେଣ୍ଡର, ଯେଉଁଟାକି ଲୋକ ତାଙ୍କର କମ୍ୟୁନିଟିରେ ତାଙ୍କୁ ଆକ୍ସେପ୍ଟ କରନ୍ତି। ଆଉ ଏଇ ଟ୍ରାନ୍ସଫର୍ମେସନ୍ ପରେ ସେମାନେ କମ୍ପ୍ଲିଟଲି ଓମେନ୍ ହେଇଯାଆନ୍ତି। ସେମାନେ ଆ ପରେ ନା ଆଉ ପୁଅ ପିଲାଙ୍କ ଭଳିଆ ଡ୍ରେସ୍ ଦିନ ବେଳେ ପିନ୍ଧିବେନି, ଆଉ ରାତିରେ ଅଲଗା ଡ୍ରେସ୍ ପିନ୍ଧିବେନି। ଆ ପରେ ସେମାନେ କମ୍ପ୍ଲିଟ୍ ଚେଞ୍ଜ କରିଦିଅନ୍ତି, କମ୍ପ୍ଲିଟ୍ ଓମେନ୍ ହେଇଯାଆନ୍ତି। ଆଉ ଏଇ ପ୍ରୋସେସଟା, ଏଇ ଯେଉଁ କରନ୍ତି ଏଣ୍ଟାୟାର ପ୍ରୋସେସଟା, ଏଇଟା ନାଇଟ୍ରେ ହୁଏ ଆଉ ତାଙ୍କ ଭିତରେ ହିଁ ହୁଏ, ଯେଉଁଟା ପବ୍ଲିକାଲି ସେମାନେ ଦେଖାନ୍ତି ନାହିଁ ଏଇ ଜିନିଷଟାକୁ।
ଦେଖାନ୍ତି ନାହିଁ,
ଏଇଟା it is a very unique process for the first time କେବଳ, ହଁ, ଆଉ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପୁରା ପୃଥିବୀ ସାରା ଏଇ ଜିନିଷଟା, ଏଇ କଲଚର, ଏଇ ପ୍ରଥାଟାକୁ, ଏଇ ରୀତି ରିବାଜ ତାଙ୍କର ଯେଉଁଟା ଅଛି, ଏଇଟା ପ୍ରଥମ ଥର ପାଇଁ ସିନେମା ଥ୍ରୁରେ ଦେଖିବେ।
ସମସ୍ତେ ଦେଖିବେ।
ନିହାତି ଭାବରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏସବୁ ପୁରା କୁହନ୍ତିନି ଜୀବନ୍ତ ଚରିତ୍ର ଆମେ ଗୋଟେ ଦେଖିବାକୁ ପାଇବୁ, ଯୋଉ ଜିନିଷ ଆମେ କେବଳ ଶୁଣିଛେ କିନ୍ତୁ କେବେ
ଏକ୍ଜାକ୍ଟଲି, ବାସ୍
ଆପଣ ଏଇ ଯୋଉ ଗୀତଟି ଦେଖିଲେ, ଏଥିରେ ଆମେ ଦୁଇଟି କଳାକାର, ଯିଏ ମେଘନା ସାହୁର ଚରିତ୍ରଟି କରୁଛନ୍ତି ଆଉ ମୁଁ ମୀରା
ଆଖିରେ ଦେଖିନି। ଆପଣ ମୀରା ପରିଡ଼ା।
ସାର୍
ପରିଡ଼ାର ଚରିତ୍ର କରୁଛି, ଆମେ ଦୁଇ ଜଣ ହେଲୁ non transgender. Rest of them all are real transgenders,
original transgender.
ଓ
କିନ୍ନର ସେମାନେ ନିଜେ। ଆଣ୍ଡ ଏଇ ଗୀତଟା କଲାବେଳେ ଆମମାନଙ୍କର ଗୋଟେ, I remember, ଯେହେତୁ ସେମାନେ ପ୍ରତ୍ୟେକ ଜଣ ଯେତେବେଳେ ସେମାନଙ୍କର କମ୍ୟୁନିଟିରେ ଆକ୍ସେପ୍ଟାନ୍ସ ଲାଗି ଏଇ ପୂଜାଟା ହବା ନିହାତି ଦରକାର, ସମସ୍ତେ ଯାଇଛନ୍ତି ସେ ମାନେ ପାଇଦାନର କ୍ରସ୍ କରି, everybody has gone, so everybody was almost teary eyed that day.
ଆଉ ଗୀତରେ ତ ମାନେ ହଁ ଗାନ୍ଧୀ, ଆଉ
ବହୁତ ଜଣ ତ କାନ୍ଦିଛନ୍ତି ବି।
ନିହାତି
ଗୀତରେ ଆପଣ ଦେଖିବେ ଯେମିତି ପୁରା ହଳଦୀ ଲଗେଇକିରି ଇଏ କରନ୍ତି, ଆପଣ ଗୀତରେ ଦେଖିପାରୁଥିବେ ବାହାଘର।
ମୁଁ ତ ଭାବିଲି ପୁରା ମ୍ୟାରେଜ ହଉଛି।
ଏକ୍ଜାକ୍ଟଲି, ତ it is like a marriage only.
It's almost like that.
ଆଚ୍ଛା,
ତ ଆ ପରେ ଏମାନେ ଯେମିତି ଆମର ଗୋଟେ ନାଇଁ, ଏଇଟା ମାନେ ସେ ଷ୍ଟାଇଲର ତାଙ୍କର ପ୍ରଥାଟା ଯେମିତି ହଳଦୀ ଲଗାନ୍ତି, ଇଏ
ମାନେ ମ୍ୟାରେଜଟା କାହା ସହିତ? ମାନେ ଏମିତି?
ସେ
ଆଚ୍ଛା, ହଳ ଆଚ୍ଛା,
କରନ୍ତି, ହେଇ
ଠାକୁରାଣୀଙ୍କର ହେଇଗଲେ। ୟା ପରଠୁ they will have that ମାନେ ସେ ମଙ୍ଗଳସୂତ୍ର ପିନ୍ଧି ଦଉଛି, ତାଙ୍କୁ ସିନ୍ଦୁର ପିନ୍ଧେଇ ଦଉଛି, ଅଳତା ଲଗେଇ ଦଉଛି।
ଠାକୁରାଣୀଙ୍କର ହେଇଗଲା।
ସୋ ଇଏ ଯେମିତି ତା ମା ହେଲେ, ସେ ଝିଅ ମୋର ଘରକୁ
ହଁ,
ଆଚ୍ଛା
ଆସିଲା, ବୋହୂ ଆସିଲା ବୋଲିକିରି କହିବେ ତାକୁ। ତାପରେ ସେ ଝିଅ ବୋହୂ ଯୋଉ ତାଙ୍କର ୱାର୍ଡ ଅଛି, they also celebrate in a different way. ସେଇଟା ବି ଆପଣ ଫିଲ୍ମରେ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ, ସେଇଟା ବି କିଏ ଜାଣିନାହାନ୍ତି।
ଡିଫରେଣ୍ଟ
ଯେମିତି ଆମର ରିସେପସନ୍ ହୁଏ ନା ବାହାଘର ପରେ 3 ଦିନ ପରେ,
ସେଇଟା ଖାଆନ୍ତି
ଆଚ୍ଛା
ତ ତାର ଗୋଟେ ରିସେପସନ୍ ଅଛି, ବହୁତ ବଢ଼ିଆ ଲେଭେଲର ରିସେପସନ୍ ଅଛି, ଯୋଉଥିରେ ସେ ପଇସା ଉଡ଼ାନ୍ତି ଏମିତି ପୁରା ଇଏ କରି ଲକ୍ଷ
ଲୋକ ବି।
ଆଚ୍ଛା
ଲକ୍ଷ ଟଙ୍କାର। ଯିଏ ମା ହେବେ ସେ ମା ଗିଫ୍ଟ ଦେଇଛନ୍ତି, ଏଗୁଡ଼ା ସବୁ ଦେଖିବେ।
ସିଏ ତାଙ୍କୁ ଗିଫ୍ଟ ଦେବେ।
ଆଚ୍ଛା, ମାନେ ଗୋଟେ ଖୁସିର ମାହୋଲ କହିବାକୁ ଗଲେ ସେତେବେଳେ ଖେଳିଯାଏ, କିନ୍ତୁ ଯିଏ ହିରୋ ଅଛନ୍ତି ଦେବାଶିଷ, ତା ଯୋଉ ଭୂମିକାରେ ସେ ଅଭିନୟ କରୁଛନ୍ତି, ହଳଦୀ ଲଗାଉଛନ୍ତି, ପୁରା ଯୋଉ ମ୍ୟାରେଜର ଯୋଉ ସେରିମନିଟା ବର୍ତ୍ତମାନ ଯୋଉ ଚାଲିଛି, ସେ ଭିତରେ ଦୁଃଖ କାହିଁ କରୁଛନ୍ତି ଯେ କାହିଁକି ମାନେ ବହୁତ
ହଁ,
ନାଇଁ, I will tell
କାନ୍ଦୁଛନ୍ତି?
ନାଇଁ, ସେଇଟା ତା pain.
you, ମାନେ he was born with the structure of a man, but ତାଙ୍କ ସୋଲଟା ହେଲା woman.
ଆଚ୍ଛା,
ବୁଝିପାରୁଛନ୍ତି ତ? ଯୋଉମାନେ କିନ୍ନର ହୁଅନ୍ତି, ସେମାନଙ୍କର କୋଉଠି ନା କୋଉଠି ଏଇଟା ଗୋଟେ ବାୟୋଲୋଜିକାଲ ଆଣ୍ଡ ସାଇକୋଲୋଜିକାଲ କନଫ୍ଲିକ୍ଟ ଥାଏ। ଯଦି ବି ତମ ଦେହରେ ଜେନାଇଟାଲ୍ସ ପୁଅର ଅଛି ଆଣ୍ଡ ତମେ ଗୋଟେ ବଡ଼ ଡ୍ରାଷ୍ଟିକ ଷ୍ଟେପ୍ ନେବାକୁ, ଏଇଟା ସାଇନ୍ସ, ମୁଁ ବାୟୋଲୋଜିର ହିସାବରେ କହୁଛି, ତମେ ତାକୁ କାଷ୍ଟ୍ରେଟ୍ କରିକି ନିଜକୁ ଆକ୍ସେପ୍ଟାନ୍ସ କରିବାକୁ ଚାହୁଁଛ ଯେ ତମେ ସ୍ତ୍ରୀ ବୋଲିକି, ଝିଅ ପିଲା ବୋଲିକି, ତ ତମେ କାଷ୍ଟ୍ରେଟେଡ୍ ଯେତେବେଳେ ହଉଛ, ଗୋଟେ ଅଙ୍ଗ ତମର କଟି ଯାଉଛି।
ଯୋଉ ଅପରେସନ କରନ୍ତି ସେମାନେ।
ଆଣ୍ଡ ସେ ଅପରେସନଟାରେ ଯେତେବେଳେ ହୁଏ, it is a very big and very big decision in life.
It's very painful.
ସେମାନେ ସେ ପରଠୁ ଏପଟେ ଆଉ ଏପଟେ, ମାନେ ତମେ ଆଉ ଫେରିକି ଯାଇପାରିବନି।
ଯାଇପାରିବନି।
ଏପଟେ ହିଁ ରହିଯିବ ତମେ। ତ ସେଇ ମୁହୂର୍ତ୍ତଟାକୁ କ୍ୟାପଚର କରିବା ଲାଗି କରାହେଇଛି। ଆଣ୍ଡ ସେ ନାଇଁ ନାଇଁ କରୁଛନ୍ତି because ସେଥିରେ ଗୋଟେ ସିନ୍ ଅଛି, ସେଥିରେ ତାଙ୍କୁ ଯେହେତୁ ଜେନାଇଟାଲ୍ସ ଗୁଡ଼ାରେ ଷ୍ଟିଚେସ୍ ଥାଏ ଆଣ୍ଡ ତାଙ୍କୁ ଆଣ୍ଟିସେପ୍ଟିକ ଇଏ ଟ୍ରିଟମେଣ୍ଟ ଲାଗି ହଳଦୀ ଗରମ ପାଣି ଛଟା ହୁଏ। ତ ସେ ଗରମ ପାଣିରେ ଯେତେବେଳେ ତମେ ଯଦି ଷ୍ଟିଚରେ ପଡିବ କେମିତି ଲାଗେ ତମେ ଜାଣିଛ।
ଯୋଉଟା ଆପଣ ଦେଖିପାରୁଥିବେ। ବହୁତ painful.
ଗୋଟେ ଖଣ୍ଡିଆରେ ଆମେ ମାନେ ଗରମ ପାଣି ଯେତେବେଳେ କରିକିନା ସେକୁଛେ କେମିତି ଲାଗୁଛି?
କେମିତି ଲାଗୁଛି?
ତ ସେଇଥିଲାଗି ସେଇ ରିଆକ୍ସନ ଗୁଡା ଦେଇଥିଲେ ଯେ ନାଇଁ ନାଇଁ ମାରନି।
ବହୁତ painful, ବହୁତ painful.
ବହୁତ ପେନଫୁଲ। It's not ମାନେ ତାଙ୍କ ଆମେ ମାନେ ଯୋଉ କହିଦଉ ଛକ୍କା ବା କ୍ୟା ୟାର କ୍ୟା କରତେ हैं, ବେଶ ହେଇକିନା ଖାଲି ବୁଲୁଛନ୍ତି ଆଉ ସୁନ୍ଦର ଦିଶୁଛନ୍ତି।
ଆକ୍ଚୁଆଲି
କିନ୍ତୁ ପଛପଟର ତାଙ୍କର କେତେ ଯେ ଷ୍ଟ୍ରଗଲ ଆଉ ଦୁଃଖ କାହାଣୀ
ବିଲକୁଲ।
ମାନେ
ଭରି ରହିଛି।
ଏସବୁ ଡିଟେଲିଂ ଆପଣ ଫିଲ୍ମରେ ଦେଖିବେ।
ବାପ
ମାନେ ମୁଁ ସମସ୍ତଙ୍କୁ ଗୋଟେ ଇଏ ରିକ୍ୱେଷ୍ଟ କରିବି, ଗୋଟେ ଫାର୍ଷ୍ଟ ଟାଇମ୍ ଯୋଉ ଜିନିଷଟା ଆମେ କରିଛୁ, ଏଇଟା ଦେଖିବାକୁ ଆସନ୍ତୁ, ବହୁତ ଜିନିଷ ଜାଣିବେ।
ନିହାତି ଭାବରେ ମେ 25ରେ ହିଁ ମୁକ୍ତିଲାଭ କରୁଛି।
ମେ 25ରେ ହିଁ ଆସିବେ। ହଁ,
ମୁଁ ତ ଅପେକ୍ଷା କରିପାରୁନି, ଆକ୍ଚୁଆଲି ମୁଁ ନିଜେ ଯିବାକୁ ଫାଷ୍ଟ 25ରେ ହିଁ ଆଗ ମୁଁ ଯିବି ନିହାତି।
ବିଲକୁଲ ଆପଣମାନେ ଆସିବେ ଆଉ
ଅସଲ ଶୁଭଶ୍ରୀ, ଏଇ କଥାକୁ ନେଇକିନା ବହୁତ ଲୋକଙ୍କ ଭିତରେ ବହୁତ ବିଭିନ୍ନ ପ୍ରକାର ମାନେ ମିଥ୍ସ ଅଛି, ମାନେ ବହୁତ କଥା ମାନେ ନ ଜାଣିକିରି ବହୁତ ଅଲଗା ଅଲଗା କଥା ଭାବନ୍ତି। ବଟ୍ ଏଇ ଫିଲ୍ମ ଦେଖିଲା ପରେ ମତେ ଲାଗୁଛି ଯୋଉମାନଙ୍କ ମନ ଭିତରେ ହଁ,
ମାନସିକତାରେ କିଛି ପରିବର୍ତ୍ତନ ଆସିବ,
ଟୋଟାଲ ଚେଞ୍ଜ ହବ, ଗ୍ୟାରେଣ୍ଟି।
ବହୁତ ଲଟ୍ ଅଫ ଚେଞ୍ଜେସ୍ ହବ ଆଣ୍ଡ ବହୁତ ଜଣଙ୍କ ଜିଜ୍ଞାସା ବି ପୂରଣ ହବ ଯେ ଏମାନେ ଏମିତି କାହିଁକି, ଏମିତି କାହିଁକି, କଣ ୟାଙ୍କ ଜୀବନର ମାନେ କୋଉ ପାଇଦାନ ଦେଇକି ସେ
ଏମାନେ ତ ଗତି କରିଛନ୍ତି।
ଗତି କରୁଛନ୍ତି।
ଯାଉଛନ୍ତି ଯେ ଏମିତି ହଉଛନ୍ତି, and why God is created them.
ବିଲକୁଲ ବିଲକୁଲ।
ଆମେ ମାନେ ତ କେହି କ୍ରିଏଟ୍ କରିନୁ ନା।
କ୍ରିଏଟ୍ କରିବ, ବିଲକୁଲ
ମାନେ ଅନେକ ଜାଗାରେ ଆପଣ ଦେଖିଥିବେ, ଯୋଉ ଯେତେବେଳେ କିନ୍ନର ମାନେ ଟ୍ରେନରେ ଚଢ଼ନ୍ତି ବା ବସରେ ଚଢ଼ନ୍ତି ବା ଆମେ ତାଙ୍କୁ ରାସ୍ତାରେ ଦେଖିବାକୁ ମିଳେ, ଅନେକ ଖରାପ ବ୍ୟବହାର
ହଁ, ତାଙ୍କ ସାଙ୍ଗେ କେତେ ବ୍ୟାଡ ବିହେଭିୟର ହୁଏ।
ବିଲକୁଲ।
ଦେଖାନ୍ତି, ବହୁତ ଗୁଡ଼େ ମାନେ ଅଶାଳୀନ କମେଣ୍ଟସ୍ ମଧ୍ୟ କରିଦିଅନ୍ତି।
କାହିଁ ଜାଣିଛ?
କାହିଁକି?
ଏଇଟା ମଣିଷର ଭୟ, because ମୁଁ ତମକୁ ବୁଝିପାରୁନି, ତମକୁ ବୁଝିପାରୁନି ତ ମୁଁ ଭୟ କରୁଛି।
ଭୟ ଭୟ କରୁଛି।
ଯୋଉଠି ଅଜ୍ଞାନତା ଥାଏ ସେଇଠି ଭୟ ଥାଏ। ଯଦି ଜ୍ଞାନ ବିଷୟରେ ସେ ତାଙ୍କ ବିଷୟରେ ଆମେ ଜାଣିବା ଆରମ୍ଭ କରିଦବୁ, ଆମେ ବୁଝିବା ଆରମ୍ଭ କରିଦବୁ, ଆମେ କେବେ ବି ତାଙ୍କୁ ଭୟ କରିବୁନି। ସେ କଣ ମାରିବେ ନା ଖାଇବେ?
ସେମ୍ ଜିନିଷ ଅପା ଯୋଉ କହୁଛନ୍ତି ନା, ମାନେ ଯୋଉଟା ଆପଣ ବି କହିଲେ, ସେ ଏକ୍ସପିରିଏନ୍ସ ମୋର ବି ଥିଲା।
ହଁ,
ଟ୍ରେନରେ ବି ମୁଁ ଯେତେବେଳେ ଜର୍ଣ୍ଣି କରେ, ମୁଁ ଯେତେବେଳେ ସେମାନେ ପଶିଲେ ମୁଁ ସିଟ୍ ଉପରକୁ ପଳାଏ ଶୋଇବାକୁ, ବାଥରୁମରେ ପଶିଯାଏ। ଏ ଯୋଉ କହିଲେ ଅଜ୍ଞାନତା, ମୁଁ ଜାଣିନଥିଲି, ମତେ ଡର, ମୁଁ କହିଲି କାଳେ କୋଉଠି ଧରିଦେବେ, ଛୁଇଁଦେବେ, ଡାକିଦେବେ, ପଇସା ନେବେ, ତାଠୁ ବେଟର ଲୁଚି ଯାଅ।
ଧରିଦେବେ।
ଏଇଟା ମୋ ଲାଗି ନା, ଏଇଟା ସମସ୍ତ ଏଇ ଯୋଉ ଜିନିଷ ଦୂର ହବ ଯୋଉଟା ଆମର ଫିଲ୍ମ ଟି ଦ୍ୱାରା।
ନାଇଁ, ମତେ ଲାଗେ ଯେ ଲୋକମାନେ ଯୋଉ ଭୟ ଠାରୁ ଅଧିକା ପଇସା ପାଇଁ ସେମାନେ ଟିକେ ବେଶୀ ଲୁଚନ୍ତି।
ନାଇଁ, not
ନାଇଁ, ଭୟ ଅଲଗା ଆକ୍ଚୁଆଲି।
ପଇସା ଦେବାକୁ ପସନ୍ଦ କରେ।
ପଇସା ପାଇଁ ବି ଲୁଚନ୍ତି।
ହଁ,
ଆଣ୍ଡ ତାପରେ ତମେ ଜାଣିପାରିବ ଯେ ଏଇ ଫିଲ୍ମରେ ଜାଣିପାରିବ ସେମାନେ ସେଇଟା କାହିଁକି କରୁଛନ୍ତି।
କରନ୍ତି ଏକ୍ଜାକ୍ଟଲି,
ଆଚ୍ଛା, ଗୋଟେ ସସ୍ପେନ୍ସ ବି ଅଛି ୟା ଭିତରେ।
ହଁ, so you will also know why they've been doing this.
ବିଲକୁଲ ବିଲକୁଲ ସବୁ This.
ଆଜିକାଲି ଯୋଉ ଦେଖିବ ତମେ, ହଁ, ତମେ ଦେଖିବ ଯେମିତି ମେଘନା ସାହୁ, ଆହୁରି ବି ବହୁତ ଜଣ ଅଛନ୍ତି, ଆୟେଶା ଆଣ୍ଡ
ଆଚ୍ଛା, ବୋଧେ ମତେ ଲାଗୁଛି ସାମାଜିକ କର୍ମୀ।
ଏଇଟା ଆକ୍ଚୁଆଲି ସମସ୍ତଙ୍କ ଷ୍ଟୋରି, ଏଇଟା ମେଘନା କି ମୀରା କି କାହାର ଷ୍ଟୋରି ନୁହେଁ ଏଇଟା।
ଦେନ୍ ହଁ, ନା, ଆମେ ଖାଲି
ପ୍ରତ୍ୟେକ କିନ୍ନରଙ୍କର ଷ୍ଟୋରି
ହଁ, ଏକ୍ଜାକ୍ଟଲି,
ଲିକ୍ ଷ୍ଟୋରିଟା ମେଘନା ସାହୁଙ୍କର ନିଆ ହେଇଛି, କିନ୍ତୁ ତା ଭିତରେ ଆହୁରି ବହୁତ ଗୁଡେ ଲୋକଙ୍କର କାହାଣୀ ଅଛି।
ହଁ, ସମସ୍ତଙ୍କର କାହାଣୀ ଏଇଟା। ଯେତିକି କିନ୍ନର ଆଉ ଟ୍ରାନ୍ସଜେଣ୍ଡର ଯାହା ବି ଆମେ କହୁଛେ, ଏଇଟା ସମସ୍ତଙ୍କର କାହାଣୀ। They have to go to the same process. ସେ ପିଲାବେଳେ ଯାହା ତାଙ୍କ ସାଙ୍ଗରେ ଘରେ ଅସୁବିଧା ହୁଏ, ସ୍କୁଲରେ ଅସୁବିଧା ହୁଏ, କଲେଜରେ ଅସୁବିଧା ହୁଏ, ଚାକିରି କଲେ ଅସୁବିଧା ହୁଏ, ରାସ୍ତାଘାଟରେ ଘରୁ କାଢ଼ି ଦିଅନ୍ତି, ଯୋଉ ସମସ୍ତଙ୍କର ଗୋଟିଏ କାହାଣୀ ଏଇଟା। କିଏ କାହାର କାହାଣୀ ନୁହେଁ, ଏଇଟା ସମସ୍ତଙ୍କର କାହାଣୀ,
କାହାର ଅଧିକ ଅଛି, କାହାର କମ ଅଛି।
କମ ଅଛି।
କାହାର କମ୍ ଅଛି।
ଆଣ୍ଡ ଏବେ ମୁଁ ଭାବୁଛି ଯେ ଏଇ ଫିଲ୍ମଟା ଦେଖିଲା ପରେ ଲୋକଙ୍କ ସୋସାଇଟିରେ ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହବ। ଯୋଉ ପ୍ୟାରେଣ୍ଟସ୍ ମାନେ ଏମିତି ଛୁଆ ତାଙ୍କ ଘରେ ଜନ୍ମ ହଉଛନ୍ତି, they will start behaving better way.
ଏଇଟା ବହୁତ important ଜିନିଷ ଏଇଟା, ଆକ୍ସେପ୍ଟିଂ। ହଁ,
ହଁ, ଆଉ ବେଟର ୱେରେ ତାଙ୍କ ସାଙ୍ଗରେ ବିହେଭ କରିବା ଆରମ୍ଭ କରିବେ, ତାଙ୍କୁ ବୁଝିବା ଇଏ କରିବେ, ଆକ୍ସେପ୍ଟ କରିବା ଆରମ୍ଭ କରିବେ ଯେ ସେମାନେ ବି ଜଣେ ହ୍ୟୁମାନ ବିଙ୍ଗ, ତାଙ୍କର ବି ସେଇ ହୃଦୟ ହିଁ ଅଛି, ସେଇ ହୃଦୟ ଅଛି, ସେଇ ମସ୍ତିଷ୍କ ଅଛି।
କରେକ୍ଟ। ଯୋଉ ଅପା ବି କହିଲେନି କି, ସେ ଆପଣ ବି କହିଲେ ନା, ଯୋଉ ଭିକ ମାଗୁଛନ୍ତି, ଇଏ କରୁଛନ୍ତି, ଯୋଉଟା କଣ ପାଇଁ ମାଗୁଛନ୍ତି, ତାଙ୍କୁ ଯେତେବେଳେ ଘରୁ କାଢିଦେବେ, ଚାକିରି କିଏ ଦେବେନି, କରିବୁ କଣ କରିବୁ?
ହଁ, କଣ ପାଇଁ ମାଗୁଛନ୍ତି? କରିବୁ ତ କଣ? ଆଇଦର ଆମେ ସେକ୍ସ ୱାର୍କର ହବୁ, ନହେଲେ ଆମେ ଭିକ
ସେକ୍ସ ୱାର୍କ, ବାସ୍,
ଆଚ୍ଛା।
ମାଗିବୁ।
ଭିକ ମାଗିବୁ।
ତ अगर तुम मुझे दोगे नहीं तो मैं छीनूंगी ना।
କରେକ୍ଟ।
ହୁଁ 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 ହୁଁ
ତୁମେ ଯଦି ମତେ ପ୍ରେମରେ ଯଦି ମୁଁ ଯଦି ଟଙ୍କେ 2 ଟଙ୍କା ମାଗୁଛି କି 10 ଟଙ୍କା ମାଗୁଛି, ତମେ ଯଦି ମତେ ନ ଦେଇପାରିବ, ନାହିଁ ପାରିବୁନି ଭାଇ, ମୋ ପାଖରେ ନାହିଁ, ଏତିକି ଅଛି ନେଇଯାଅ।
ନାଇଁ, ମନା କରିଦେ, ବାସ୍।
ଆଉ ଜୋର ଜବରଦସ୍ତି କରନ୍ତିନି ସେମାନେ।
କରନ୍ତିନି, ଲେକିନ ଯାହା ଯୋଉଟା ତମେ ବେଶୀ ସ୍ମାର୍ଟନେସ୍ ଦେଖେଇବ, ସେଟା ତ ସିଏ ବି ରିଆକ୍ଟ
ସେଠି
ଛାଡ଼ିବେନି।
କରିବେ ନା। ଯଦି ତମେ ତାଙ୍କୁ ଅଭଦ୍ର ଭଳିଆ କିଛି ଗୋଟେ କହିବ, it is like action and reaction. ଆମକୁ କଣ, ଆମକୁ କିଏ ଗୋଟେ ଅଭଦ୍ର ଭଳିଆ କହିଲେ ଆମେ ବାଡଉନୁ ତ? It is like that. ତାଙ୍କୁ ଆମେ ମାନେ ଯୋଉ ପୁରା ସବଜେକ୍ଟିଭଲି ଏମିତି, ଏମାନେ ଏମିତି ହିଁ, ଏମାନେ ଏମିତି ନୁହନ୍ତି। ପ୍ରତ୍ୟେକଟା ଆକ୍ସନର ପଛପଟେ ଗୋଟେ ରିଆକ୍ସନ ଥାଏ।
ରିଆକ୍ସନ।
ସେମାନେ କଣ ପାଇଁ ଏମିତି ହେଇଛନ୍ତି, ସେଟା ଏଇ ଫିଲ୍ମରେ ଆପଣମାନେ ଜାଣିପାରିବେ।
ନିହାତି ଭାବରେ ମୁଁ ତ ଆପଣଙ୍କ ମାନଙ୍କ ମୁହଁରୁ ଶୁଣିକି ମୁଁ ପୁରା ସ୍ପିଚଲେସ୍ ହେଇସାରିଛି। ମାନେ ମୁଁ ଗୋଟେ ନିଜେ ଗୋଟେ ଷ୍ଟୋରି ଇମାଜିନ୍ କରିଦେଉଛି ଯେ ଦୃଶ୍ୟପଟ କ'ଣ ହେଇଥିବ, କେତେ ଏକ୍ସାଇଟମେଣ୍ଟ ଲାଗୁଛି ମତେ।
ପ୍ଲିଜ ଆପଣ ଦେଖନ୍ତୁ, ମାନେ ବନାନ୍ତୁ, because ଯେତେଟା ମୁଣ୍ଡ ଖେଳିବ ସେତେଟା ଆମମାନଙ୍କ ଲାଗି ଭଲ।
ଭଲ।
କାହିଁକି କହିଲେ, we want ଏଇ ଫିଲ୍ମଟା ଦେଖେଇକିରି ଆମେ ଲୋକଙ୍କୁ ଚାହୁଁଛୁ ଯେ ତମେ ତମ ମସ୍ତିଷ୍କ ଚଲାଅ।
କିନ୍ତୁ ଏଇଠି ଗୋଟେ ଶୁଭ ସଂକେତ ଆମକୁ ମିଳୁଛି କି ଧୀରେ ଧୀରେ ଆମର ଓଡ଼ିଆ ଚଳଚ୍ଚିତ୍ରର ଧାରା ବଦଳିବାକୁ ଲାଗିଲାଣି, ଆହୁରି ଆଗକୁ ବହୁତ ବଦଳିବ।
ଡେଫିନେଟଲି।
ଆଉ ଏଇ ଯୋଉ ମୁଭିଟି ଟି ନିହାତି ଭାବରେ ବହୁତ ଗୁଡ଼େ ସଫଳତା ଆଣିଦେବ।
ଖାଲି ଓଡ଼ିଆ ଫିଲ୍ମ ନୁହେଁ, it is going to be a revolutionary film in Odia, Indian cinema. Indian କଣ, ମୁଁ କହିବି ଇଣ୍ଟରନ୍ୟାସନାଲ ସିନେମା।
International cinema.
ମୁଁ ଆପଣଙ୍କୁ ଗୋଟେ ଅପାଙ୍କର କଥାକୁ ଆଡ୍ କରୁଛି।
ଆଜ୍ଞା।
ମାନେ ଆମେ ତ ଚାଲ ଗୋଟେ ଫିଲ୍ମ ହିସାବରେ କଥାବାର୍ତ୍ତା ହଉଛୁ, ଆପଣ ଦେଖିବେ ୟୁଟ୍ୟୁବରେ ଟ୍ରେଲରର ଲିଙ୍କ ଆଉ ତାର କମେଣ୍ଟସ୍ ଦେଖିବେ।
ହଁ।
ଲୋକ ମୋତେ ଏବେଠୁ ମାଗିଲେଣି, ମୋତେ କିଏ ତେଲୁଗୁ, ତାମିଲ, ମଲ୍ଟି ଲାଙ୍ଗୁଏଜରେ ମାଗିଲେଣି। ଆଉ ତା ଭିତରେ କମେଣ୍ଟସରେ କମ୍ ସେ କମ୍ 50ଟା କମେଣ୍ଟ ଆପଣ ପାଇବେ, "भाई, हिंदी का ट्रेलर डाल दो, भाई, हिंदी का दिखाओ, हिंदी कब आएगी, we are excited to see." तो मैं personally I have replied there, "Guys, we are being an Odia and made a Odia film in Odisha, ତ ମୁଁ ଚାହୁଁଛି ମୋର ଓଡ଼ିଆ ଦର୍ଶକଙ୍କୁ ପ୍ରଥମ ମୁଁ ଦେବି ଆଉ ତାପରେ ହିଁ ମୁଁ ଯାଇକି ହିନ୍ଦୀ ରିଲିଜ କରିବି, ତାପରେ ମଲ୍ଟି ଲାଙ୍ଗୁଏଜରେ ଆମେ ଯିବା।"
ପ୍ରଥମ ଦେଖେଇ।
ତ ଏଇଟା ମୁଁ କହୁନି, ଭଲ ପାଇବା ଆପଣ ଦେଖନ୍ତୁ, ଗୋଟେ ଦିନରେ it's 1 million plus views on the Odia trailer, ଯୋଉଟା କି it is achievement for not for us, it is for the industry. When we started, I was not, ମୁଁ ସିଏ ତ ପୁରା କନଭିକ୍ଟେଡ, ମାନେ କନଭିକ୍ସନ ସହିତ କାମ କରିଛି। ମୁଁ ତ ବହୁତ ପରେ ସିପରେ ଲୋଡ ହେଲି, ତ ମୁଁ ଏତେ ବୁଝିପାରିନଥିଲି। ମୁଁ କହିଲି ବନଉଛି ଠିକ ଯେ, because I wanted to work on this topic. Before them, I had approached Meghna for the story, but Meghna had already given the rights to them. ତ ମୁଁ ଅଲରେଡି ସେ କନସେପ୍ଟରେ ଥିଲି। ତ ତାପରେ ଯେତେବେଳେ ମତେ ପୁରା ହେଲା, ମୁଁ କହିଲି ମୁଁ ଏବେ ଟିକେ ବୁଝା ପଡୁଛି, କିନ୍ତୁ ଇଏ କେତେ ଦୂର ଯିବ ମୁଁ ଜାଣିନି। ବିଲକୁଲ।
But in the past one year, the way they have worked hard to make people, ଭାଇ, ଆଖିରେ କେଞ୍ଚିକିରି ଦେଖ।
ରେଜଲ୍ଟ ଏବେ ଦେଖାଯାଉଛି ଆମର।
ହଁ, exactly, that's what I'm saying.
ନିହାତି ଭାବରେ ଆଉ ବିଲକୁଲ ବି ଡେରି କରିବେନି। ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ମିଳି ସାରିଲା ପରେ ଲୋକଙ୍କର, 1 ମିଲିୟନ ଭିଉଅର୍ସ ଅତିକ୍ରମ କରିସାରିଲା ପରେ ଲୋକଙ୍କର, ଆମେ ବି
ହଁ,
ଆଉ ସବୁଠୁ ଶୁଭଶ୍ରୀ, ମାନେ ଖୁସିର କଥା କ'ଣ, ମାନେ ଏଇଟା ଆମ ପାଇଁ ବି ଖୁସିର କଥା, ଆପଣଙ୍କ ପାଇଁ, ମାନେ ଏଣ୍ଟାୟାର ଓଡ଼ିଶା ପାଇଁ, ଯେତିକି କମେଣ୍ଟସ୍ ଅଛି ନା, କେବଳ ଓଡ଼ିଶାରେ ନୁହେଁ, ଏଇଟା ଟୋଟାଲ ଭାରତ ବର୍ଷରୁ, ଇଭେନ୍ ବାହାରୁ ବି କମେଣ୍ଟ ଆସିଛି।
ଟିକେ ଦେଖିବା ସେ ଟ୍ରେଲର। ବାह!
ପିପଲ ଆର୍ ଲଣ୍ଡନ ଆଉ ଇଏ ସିଆରୁ ସେମାନେ ବି କମେଣ୍ଟ କରୁଛନ୍ତି, ଆମେ ୱେଟ୍ କରୁଛୁ।
ମାନେ ଏବେଠୁ ଟ୍ରେଲରରୁ ଯେତିକି ସଫଳତା ମିଳିଲାଣି, ତାହେଲେ ଜଣାପଡୁଛି ଆଗାମୀ ଫିଲ୍ମଟି କେତେ ଲୋକପ୍ରିୟତା ହାସଲ କରିବ।
ହଁ, ଲୋକ ଆକ୍ଚୁଆଲି, ହଁ, ଲୋକ ଆକ୍ଚୁଆଲି ୱେଟ୍ କରୁଛନ୍ତି କି କେତେଟା ଲୋକ ଲେଖିଛନ୍ତି କ'ଣ କହିଲେ, "घिसी पिटी स्टोरी से परेशान हो गए, प्यार मोहब्बत एक्शन भाई छोड़ दो भाई, बख्श दो, हमें कुछ ऐसा चीज दो कि हम लगे कि मेरा सोसाइटी का है।"
ବାସ୍, କିଛି ଗୋଟେ ନୂଆ ମସଲାଦାର ମୁଭି ହଉ।
हाँ।
ଆବସଲ୍ୟୁଟଲି।
ନିହାତି ଭାବରେ ଲାଗୁଛି ଯେ କ'ଣ ହେଇଥିବ ଷ୍ଟୋରି, ବେଶ କ'ଣ ସବୁ ଆଧାରିତ ରହିଥିବ। ଦେବ ଯେ ଅଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମଧ୍ୟ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି ନା?
ତାଙ୍କର ଯୋଉ ଗେଟଅପ୍ ରହିଛି ଖୁବ୍ ଚମତ୍କାର ଲାଗୁଛି।
I know.
କିନ୍ତୁ ଯଦି ଗୋଟେ ଏଠି କଥା ପଚାରିବି, କାହିଁକିନା ଅନେକ ହିନ୍ଦୀ ଚଳଚ୍ଚିତ୍ର ଯଦି ଆମେ ଦେଖିବା, ରିସେଣ୍ଟ ଦ କେରଲା ଷ୍ଟୋରି ବହୁତ ବାଦ ବିବାଦ ମଧ୍ୟରେ ମଧ୍ୟ ଗତି କରିଥିଲା। ଏଇ ଷ୍ଟୋରିକୁ ନେଇକି କିଛି ସେମିତି ବିବାଦ ଦେଖା ଦେଇପାରେ କି?
ନାଇଁ, ଏଇଟା ତ ଆମର ବହୁତ କମନ ଷ୍ଟୋରି, ଏଇଟା ଗୋଟେ ଆମର ସୋସାଇଟିର ଷ୍ଟୋରି। ଏଥିରେ ନା ବାଦ ନା ବିବାଦ କିଛି ନାହିଁ ଏଥିରେ।
ନାଇଁ, ମୁଁ ଏଠି ଗୋଟେ ପଏଣ୍ଟ ଅଫ ଭ୍ୟୁ ଦେବାକୁ ଚାହିଁବି ଯେ ଯଦି ବାଦ ବିବାଦ ହଉଛି ତାହେଲେ ବହୁତ ଭଲ।
ହଁ,
କାହିଁକି କହିଲ?
କାହିଁକି?
ବାଦ ବିବାଦ ହେଲେ ଲୋକ କଥା ହେବେ।
କଥା ହେବେ।
ଯୋଉ କଥା ବିଷୟରେ ଲୋକ କଥା ହବାକୁ ଚାହାନ୍ତିନି, ଯଦି ସେଥିରେ ବାଦ ବିବାଦ ହଉଛି, ତାମାନେ ଲୋକ କଥା ହେବେ, ଆଉ ଲୋକ କଥା ହେଲେ ସେଟା ବେଶୀ ଲୋକଙ୍କ ପାଖରେ ପହଞ୍ଚିବ।
ଆଚ୍ଛା, ଜାଣିବାକୁ ବେଶୀ ଇଚ୍ଛା ହବ।
ତ ଯଦି ବି ଏଇ ଟପିକକୁ ନେଇକିନା ବାଦ ବିବାଦ ହଉଛି, we are most welcome.
ବାह, ବଢ଼ିଆ ଚିନ୍ତାଧାରା।
Welcome.
ନିହାତି ଭାବରେ ଖୁବ୍ ବଢ଼ିଆ ସକ୍ସେସ୍ ହଉ, କାହିଁକିନା ଟ୍ରେଲରରୁ ଏତେ ସୁନ୍ଦର ଗୀତ ମଧ୍ୟ ଖୁବ୍, ମୁଁ ଯେତେବେଳେ ଦେଖିଲି ମୋ ରୁମ ଟାଙ୍କୁରି ଗଲା। ଆକ୍ଚୁଆଲି ବିଲିଭ୍ କରନ୍ତୁ, ମୋ ରୁମ ଟାଙ୍କୁରି ଗଲା।
ଆକ୍ଚୁଆଲି ଯେମିତି ଏବେ ଆପଣ କହିଲେନି ଯୋଉ କେରଲା ଷ୍ଟୋରି କି ଆଉ କ'ଣ ଫିଲ୍ମ ଆସିଛି, ଯୋଉ କି ଆ ପୂର୍ବରୁ କାଶ୍ମୀର ଫାଇଲ୍, ଏଇଟା ଆକ୍ଚୁଆଲି କ'ଣ ନା ଲୋକମାନେ ଏଇ ଜିନିଷଟା ଜାଣିବା ପାଇଁ, ଯୋଉଟା ଅପା ଏବେ କ'ଣ କହିଲେ, ଯୋଉ ଅଜ୍ଞାନ ଯୋଉ ଅଛନ୍ତି, ଲୋକ ଜାଣିନାହାନ୍ତି, ସେଇ ଏ ଫିଲ୍ମ ଗୁଡ଼ା ଚାଲିବାର କାରଣ କି ସକ୍ସେସଫୁଲ ହବାର କାରଣ ହେଉଛି ଏଇଟା କି ଲୋକ ବହୁତ କ୍ୟୁରିଓସିଟି ଥିଲା କି ଏ ଭିତରେ
ହଁ, ନିହାତି।
ଯୋଉ quest to know.
ଅଛି କ'ଣ, Quest two no. ତ ଏଇ ଫିଲ୍ମଟା ଆମର ନା ମାନେ ଲୋକ ଚାହୁଁଛନ୍ତି, ମାନେ ଇଭେନ୍ କମେଣ୍ଟ କଥା ମୁଁ ଆଉ ଥରେ କହୁଛି, ନ୍ୟାସନାଲ ଆୱାର୍ଡ ଅସ୍କାର ପାଇଁ ଲୋକ କମେଣ୍ଟ ଲେଖିଛନ୍ତି। ଆପଣ ଦେଖିବେ, ମାନେ ମୁଁ କିଛି କହୁନି, ମାନେ ମୁଁ ବି ଜାଣିନଥିଲି ମାନେ କିଏ ଏଇଟା, ଆମ ଲୋକମାନଙ୍କର ଭଲ ପାଇବାଟା। ତ ସେଇଥିଲାଗି ମୁଁ କହୁଛି ଏଇ ଜିନିଷଟା ଲୋକ ଆସନ୍ତୁ ଆଉ ହଲ୍ରେ କାହିଁ ଦେଖିବେ, ଆମେ ବିଲକୁଲ ହଲ୍ ପାଇଁ କରୁଛୁ। ଆପଣ ତାର କ୍ୱାଲିଟି, ତାର ଯୋଉ ଗୀତ ଡିଟେଲିଂ ଦେଖିପାରୁଥିବେ, ମିଳିବ ସେଇ ଜିନିଷଟା।
ସେଟା ସେ ଯୋଉ ମ୍ୟାଗ୍ନାନମସ୍ ଇଏଟା ଅଛି, କ୍ୟାନଭାସଟା ଅଛି, ସେଟା ବିగ్ ଥିଏଟରରେ ହିଁ ଜଣା ପଡିବ।
ସେଥିଲାଗି ଆମେ ଅପିଲ କରିବୁ ମାନେ ଆମର ଦର୍ଶକମାନଙ୍କୁ।
ଇଏ ଗୋଟେ ମାନେ ଖୁବ ଗୋଟେ ଡିଫରେଣ୍ଟ କୁହନ୍ତିନି, ପୁରା ଭିନ୍ନ ଏକ ଚଳଚ୍ଚିତ୍ର,
ଆବସଲ୍ୟୁଟଲି।
ଆକ୍ଚୁଆଲି
ନୂଆ, ମାନେ ଏଠି କେବଳ
ଏଥର ଆମେ ମାନେ ଯେତେବେଳେ ସବୁବେଳେ କୁହନ୍ତି, ସବୁ ଫିଲ୍ମକୁ କୁହାଯାଏ ଭିନ୍ନ ଏକ ଚଳଚ୍ଚିତ୍ର,
ବାସ୍
ନା ନା, ଏଥର ଟୋଟାଲି ସେ ଭିନ୍ନ ନୁହେଁ,
ହଁ, ଏଇଟା
ନା
ପୁରା ଭିନ୍ନ, ପୁରା ଭିନ୍ନ।
ଟୋଟାଲି ଭିନ୍ନ ଚଳଚ୍ଚିତ୍ର ସତରେ।
ଆକ୍ଚୁଆଲି ଆପଣଙ୍କୁ ମାନେ ବହୁତ ପ୍ରାଉଡ ଫିଲ୍ ହବ କି ଗୋଟେ ଓଡ଼ିଶା ମାଟିରୁ ଆମେ ଗୋଟେ ଏମିତିଆ ଫିଲ୍ମ କରିକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଟ୍ରେଲର ଲଞ୍ଚ ହେଇଥିଲା ଭାରତ।
ଏଇଟା ୟାର trailer was released last time Cannes ରେ, ଫିଲ୍ମ ଫେଷ୍ଟିଭାଲ ରେ। ସୋ ସି, ମାନେ ଡେଫିନେଟଲି ସେତିକି ଯଦି କ୍ୟାଲିବର ନଥାନ୍ତା ତ nobody will give that kind of ଇଏ।
ଆବସୋଲ୍ୟୁଟଲି।
ଯେତେବେଳେ ଆପଣଙ୍କ ଅଫରଟି ଆସିଲା, ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ, why ମି, ଏଇ ୱାର୍ଡଟି ଆପଣଙ୍କର ଆସିଥିଲା।
ହଁ, ଡେଫିନେଟଲି।
ବର୍ତ୍ତମାନ ଏଇ ଚଳଚ୍ଚିତ୍ର ମାନେ ସୁଟିଂ ସରିଲା ପରେ character
ମୁଁ ତ thanks କହିବି, ଦେବକୁ ବି thank you କହିବି, କାହିଁକିନା ସମୱେର ତାର ହିଁ ଇନପୁଟ, ସେ ଜାଣିଥିଲା ଯେ ମୁଁ ଏଇ ଫିଲ୍ମଟା କରିବାକୁ ଚାହୁଁଥିଲି ବୋଲି। So somehow he also involve. ମୁଁ ଜିତେଶକୁ ଚିହ୍ନି ନଥିଲି, Dev was my medium to meet him.
ଆଚ୍ଛା,
So ସେ somehow ମତେ ରୋପ୍ ଇନ୍ କରିଛି। ତାକୁ ମୁଁ ଜାଣିନି, ତାକୁ ଜଣେଇଥିବ, ସେ ମୋ ବିଷୟରେ ଜାଣିଥିଲା କି ନାହିଁ ମୁଁ ଜାଣିନି।
ନିହାତି ଜାଣିଥିବେ ଆପଣ।
ନାଇଁ, ମୁଁ ଜାଣିଥିଲି ଆକ୍ଚୁଆଲି।
ନାଇଁ, ସେ ବାହାରେ କାମ କରୁଛି।
ନାଇଁ, ଠିକ ଅଛି, ବାହାରେ କାମ କରୁଛି, ଓଡ଼ିଶା ଲୋକ ମାନେ ଏ ଫିଲ୍ମ କରିବା ପୂର୍ବରୁ ମାନେ ମୁଁ ରେଗୁଲାରଲି କାନ୍ସ ଯାଏ ଆକ୍ଚୁଆଲି।
ହଁ, ମାନେ ଆପଣ ଯେତେବେଳେ ମୀରା ଅପାଙ୍କର ଚରିତ୍ରଟି ଥିଲା, ଆପଣ ଚିନ୍ତା କଲେ, ପ୍ରଥମ ଆପଣଙ୍କ ଦୃଶ୍ୟ ଉଷସୀ ଅପା ଆସିଥିଲେ ନା ଭିନ୍ନ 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 କ୍ୟାରେକ୍ଟର ହେଇକି ଗତି
ତ
ସିଏ ମତେ ଦିଟା ଫଟୋ ଆଗେ ପଠେଇ ଦେଇଥିଲେ।
କରିଥିଲେ? କାହାର? ମୀରା ଅପାଙ୍କର।
ହଁ,
ହଁ, ଆପଣଙ୍କୁ ଏମିତି ଦିଶିବାର ଅଛି।
ଆଚ୍ଛା ଆଚ୍ଛା
ମାନେ ଆକ୍ଚୁଆଲି ଦେଖନ୍ତୁ, ମାନେ ମତେ ମୀରା, ଆମେ ଓଡ଼ିଶାର ଇଏ ଅଛନ୍ତି, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଜି ଆମର, ସେ ବିଲକୁଲ 99% she is like Lakshmi ମା।
ଲକ୍ଷ୍ମୀ, ହଁ, I look like more like Lakshmi.
So ଆମେ ଆକ୍ଚୁଆଲି ଓଡ଼ିଶା ହିସାବରେ ଯୋଉ ମୀରାଙ୍କ ନାଁ କହୁଛୁ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କର ରୋଲ୍ କରିଛନ୍ତି ବୋଲି ବି ଆପଣ କହିପାରିବେ। ଆମେ ଗୋଟେ ମା କ'ଣ ହୁଏ, ସିଏ ଗୋଟେ ଯେମିତି ଗୋଟେ ଘରେ ଯେମିତି ମାଙ୍କର ଆଶ୍ରୟରେ ସବୁ ପିଲା ବଢ଼ନ୍ତି, ଇଏ ମାନେ ଯୋଉ ଘରୁ ବାହାର କରିଦିଅନ୍ତି ଯୋଉ ଆମର ଟ୍ରାନ୍ସଜେଣ୍ଡରକୁ, ରଖିବ କିଏ? ମା ରଖେ। ସିଏ କହେ କିଏ ରଖିବେନି, ମୁଁ ରଖୁଛି ତମକୁ। ତ ସେଇଥିଲାଗି ତାଙ୍କର ଅରାଟା ମା,
Lakshmi Narayan Tripathi is the Mahamandala of ତାଙ୍କର କମ୍ୟୁନିଟିର and ଇଣ୍ଡିଆର ସେ head, and she is one of the most educated transgenders.
ମାନେ ଇଣ୍ଡିଆର ହେଡ୍ ସିଏ ଆକ୍ଚୁଆଲି
ମାନେ ନର୍ମାଲ ଲୋକ ବି ଏତେ ଏଡୁକେଟେଡ ନୁହନ୍ତି ସେ ଯେତିକି ଏଡୁକେଟେଡ।
ଏଜୁକେଟେଡ୍ ନୁହନ୍ତି।
And she's been fighting for everybody, like Kinnar community ଲାଗି ସେ ବହୁତ ବର୍ଷ ହେଲା, ମୁଁ ତ ତାଙ୍କୁ ବହୁତ ବର୍ଷରୁ ଫଲୋ କରୁଛି।
ତ ଏଇସବୁ ଜିନିଷ ବି ଆମେ ଦେଖେଇଛୁ actually. ହଁ, ନା, ତ ଆପଣ ଏଇ ସେ ଯୋଉ ଏଡୁକେସନ ସିଷ୍ଟମ, ତାଙ୍କର କେମିତି ପଢ଼ା ଅଛନ୍ତି, ଏଇ ସବୁ ଜିନିଷ ବି ଫିଲ୍ମରେ ଦେଖିବାକୁ ପାଇବେ ଆପଣ।
ମାନେ
ଆଜ୍ଞା, କିନ୍ତୁ ଏଇସବୁ ଯେଉଁ ଚରିତ୍ର ଯେଉଁ ଆପଣ ସମସ୍ତେ ଛୋଟରୁ ଆରମ୍ଭ କରି ବଡ଼ ଯେଉଁ ସବୁ ନିଭେଇଛନ୍ତି, ଚରିତ୍ରଟି ପୁରା ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି, ସମସ୍ତଙ୍କର ନିଖୁଣ ଅଭିନୟ ମଧ୍ୟ ବାରି ହେଇ ପଡ଼ୁଛି ଯେତିକି ବି ଟ୍ରେଲର ଆଉ ଗୀତରୁ। ନିହାତି ଭାବରେ ଆମେ ଆଶା କରିପାରିବା କି ଲୋକଙ୍କର ଯେଉଁ ସବୁ ନେଗେଟିଭ ଥଟ୍ସ ଅଛି, ନିହାତି ଭାବରେ ଏକଦମ ଗାୟବ ହେଇଯିବ ଏ ଫିଲ୍ମ ପରେ।
ଗାଇବେ ଯିବ 100%।
ମୁଁ ତ କହୁଛି, ଯଦି ବି ଆପଣ ଥିଏଟରକୁ ଯେତେବେଳେ ଆସୁଛନ୍ତି, ପ୍ଲିଜ ନିଜ ନେଗେଟିଭ ଥଟ୍ ଗୁଡା ବାଥରୁମରେ ଯିବେ, ଫ୍ଲଶ କରିଦେବେ, ଏକଦମ ସଫା ସିଲଟ ନେଇକିନା ଆସିବେ, ଫିଲ୍ମଟା ଦେଖିବେ, ତାପରେ
ବାସ୍
ମତେ ଲାଗୁଛି ଏଥର
ଜଜ୍ କରିବେ ନା।
ବାସ୍,
ଯିଏ ବି ଯିବ ସେ କାନ୍ଦି କାନ୍ଦିକିନା ହିଁ ବାହାରିବ।
ଆମେ ଦେଖନ୍ତୁ
ବାଥରୁମ ଯାଇକି ଫ୍ଲସ୍ କରିବା ଦରକାର, ଲୁହ ବାଟେ ହିଁ ସବୁ କିଛି ବାହାରିଯିବ।
ସେଟା କହିହବ ପରେ, ସେଟା ଆମେ କହିଲେ ଅତ୍ୟକ୍ତି ହେଇଯିବ।
କହି ଅତ୍ୟଧିକ ହେଇଯିବ ନା
ନାଇଁ, ମୁଁ କହୁଛି ଯେତିକି ବି ଦେଖିଲିଣି, ମୁଁ କହୁଛି ଯେତିକି ମାନେ କାହାଣୀ ମୁଁ ଶୁଣିଲିଣି, ନିହାତି ଭାବରେ ନେଗେଟିଭ ଇମ୍ପ୍ରେସନ ଯାହା ବି ଅଛି ସବୁ ପୁରା ଦୂରେଇ ହିଁ ଯିବ ନିହାତି ଭାବରେ।
ଆବସଲ୍ୟୁଟଲି, ଲଟ୍ ଅଫ୍ ପିପଲ, ଆହୁରି ବି ଅଧିକ ଯୋଉମାନେ ଜିଜ୍ଞାସୁ ଅଛନ୍ତି, ସେମାନେ ଆଉ କ୍ୱେଷ୍ଟ କରିବେ, ଆଉ ଅଧିକ ଜାଣିବା ଲାଗି, ଏମାନଙ୍କ ବିଷୟରେ ଜାଣିବାକୁ ଯୋଉମାନଙ୍କର ଇଚ୍ଛା ଅଛି। ଏମିତି କିଛି ତ ନାହିଁ କି ଜବରଦସ୍ତି ଅଛି, ବଟ୍ ହଁ, ଗୋଟେ ମାନେ କହନ୍ତି ନା, ଗୋଟେ ୱାନ୍ ଲାଇନ୍ ଯୋଉ ଲୋକଙ୍କ ମୁଣ୍ଡରେ ଥିଲା ଯେ ବଚାଓ, ସେ ବଚାଓ ୱାର୍ଡଟା ପଳେଇଯିବ।
ଆଚ୍ଛା, ଓହୋ, ଆଚ୍ଛା, ନିହାତି ଭାବରେ ଯୋଉ ଗୋଟେ ରୁଗ୍ଣ ମାନସିକତା ଯୋଉ ଲୁଚି ରହିଛି, ନିହାତି ଭାବରେ ସେମାନେ ବର୍ତ୍ତମାନ ସାମ୍ନାରେ ନିଜେ ଦେଖିବେ, ତାପରେ ନିହାତି ଭାବରେ ଦୂରେଇ ଯିବେ।
ପଳେଇଯିବ।
କିନ୍ତୁ ଆଜ୍ଞା,
ଶୁଭଶ୍ରୀ, ଏଇଟା ମୁଁ ଏଇଥିପାଇଁ କହିବି, ଲୋକଙ୍କର ନିଜର ନିଜର ମନ୍ତବ୍ୟ ଅଛି, ବୁଝିଲ ନା? ତମକୁ ଅମୃତ ପିଏଇ ଦେଲେ ଯେ ତମେ ଦେବଜଣ ହେଇଯିବ କି ଗଣ ହେଇଯିବ, କିଛି ମାନେ ନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ ଯେ ତମେ କିଛି ନା କିଛି ମାତ୍ରାରେ ପରିବର୍ତ୍ତିତ ହୁଅ, କି ଯଦି ବି ନ ଟ୍ରାନ୍ସଫର୍ମ କରିପାରିଲୁ, ଆମେ ଇନଫର୍ମେସନ ଆପଣଙ୍କୁ ଦଉଛୁ। It's an entertainment information, ବୁଝିପାରୁଛ ତ?
Information actually, right.
ତ ଯଦି ଆମେ କିଛି ଭୁଲ ଇନଫର୍ମେସନ ଦବୁନି ବୋଲିକି ଆମେ ମାନେ ଚେଷ୍ଟା କରୁଛୁ,
ଚେଷ୍ଟା କରୁଛୁ ଆଉ କମ୍ପ୍ଲିଟଲି
ନିହାତି
ସେଇଆ ହେଲା। ହଁ,
ନାଇଁ, ନା, ଭୁଲ ଦେଇନୁ ବି, ମାନେ ଅପା ଯୋଉ କହୁଛନ୍ତି ଭୁଲ ଚେଷ୍ଟା କରୁନୁ, ବିଲକୁଲ ଦେଇନି।
କିଛି ବି କାଳ୍ପନିକ ନାହିଁ, ଯାହା ବି ଅଛି
ନା, କିଛି ନାହିଁ, କିଛି
ନା,
ସବୁ ସତ ଥିଲା,
ପୁରା ତାଙ୍କର ଜିନିଷ।
କାଳ୍ପନିକ ଏଇଠି କିଛି ନାହିଁ।
କିଛି ବି ନାହିଁ।
ନାଇଁ।
ଆଜ୍ଞା, କିନ୍ତୁ ଯେତେବେଳେ ଆପଣ ବସ୍ତି ଭିତରେ ଫାଷ୍ଟ ଏଣ୍ଟ୍ରି କଲେ, ସୁଟିଂ ପୂର୍ବରୁ ଆପଣ ଯାଇକି ଅନେକ ରିସର୍ଚ୍ଚ କରିଛନ୍ତି, ସର୍ଭେ ମଧ୍ୟ କରିଛନ୍ତି, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲେ କ'ଣ ସବୁ ଆପଣଙ୍କୁ ମାନେ କେତେ ମାନେ କିଛି ଅଲଗା ଲାଗିଥିଲା?
କିଛି ନାହିଁ, ଆପଣ ବହୁତ ସୁନ୍ଦର ସୁନ୍ଦର ଝିଅ ଦେଖିବେ, ମାନେ ନର୍ମାଲ ଝିଅ ମାନେ ଯେତିକି ସୁନ୍ଦର ନଥାନ୍ତି, ସେମାନେ ତାଠୁ ବି ସୁନ୍ଦର।
ନାଇଁ, ଦେଖନ୍ତୁ, ଭିତରକୁ ଯେତେବେଳେ ଆମେ ଯାଇଥିଲୁ, ମାନେ ସେ ମୋର ମାଇଣ୍ଡରେ ତ ସେ ଫିୟରଟା ଥିଲା ଯୋଉ ଆଗରୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ତିକୁ ଯାଇଥିଲି।
ହଁ, ସେ ପୁଅ ପିଲା ହେଇକି ସେ ଭାବିଥିଲେ।
ତ ଆକ୍ଚୁଆଲି କାହିଁକି ମାନେ ତା ଭିତରକୁ ଯିବାଟା ଗୋଟେ ଡେୟାରିଂ,
ନିହାତି।
I no,
ମାନେ ଆଉ ଭିତରକୁ ଗଲ ମାନେ ଲୋକ ଯୋଉ ବାହାରେ ଦେଖୁଥିବେ କହିଲେ ଓହୋ ଭିତରକୁ ଯାଉଛି, ଅଲଗା ନଜରରେ ହେଲା।
ମୁଁ ଏକ और सोचे।
ତ ଆମେ ଯେତେବେଳେ ଭିତରକୁ ଗଲୁ, ଆମେ ଦେଖିଲୁ ଦେ ଆର୍ ନର୍ମାଲ ପିପଲ। ବସେଇଲେ ଆମକୁ, ମାନେ ଯୋଉ ଅତିଥି ସତ୍କାର ନା ଆମକୁ ନର୍ମାଲ ଘରେ ମିଳିବନି, ତାଠୁ ଅଧିକ ମିଳିଲା ତାଙ୍କୁ।
ସେମିତି ମିଳିବନି, ଏକ୍ଜାକ୍ଟଲି।
ସାଙ୍ଗେ ସାଙ୍ଗେ ବସନ୍ତୁ, କୋଲ୍ଡ ଡ୍ରିଙ୍କ, ଚା, ଆଉ କ'ଣ ଖାଇବା ଆଜି ଖାଇକି ଯିବେ ବିନା ଇଏରେ ଯୋଉ ସେଇଟା
ହଁ, ଆମ ଘରେ ଯାହା ରୋଷେଇ ଅଛି ଖାଇକି ଯିବ।
ତାଙ୍କ ଜୀବନ ଉପରେ ଆଧାରିତ ଫିଲ୍ମ ଯେତେବେଳେ ସେ ଜାଣିଲେ ଯେ ହେଉଛି, ସେମାନେ ନିଜେ କେତେ ଖୁସି ଥିଲେ?
100% I think they've cooperated.
ତାଙ୍କଠୁ Excite ବୋଧେ ଦୁନିଆରେ କିଏ ନଥିବେ। ମାନେ ଆମେ ଯେତିକି ଫିଲ୍ମ ମେକର ହିସାବରେ, ଡାଇରେକ୍ଟର ହିସାବରେ, ଆକ୍ଟର ହିସାବରେ ଯେତିକି ଆମର ଗୋଟେ କଣ୍ଟ୍ରିବ୍ୟୁସନ, ମୁଁ ଆକ୍ଚୁଆଲି ଏ ଫିଲ୍ମଟା ଯୋଉ କରିଛି ନା, ଏଇଟା ମୋ ତରଫରୁ, ଆମ ଟିମ୍ ତରଫରୁ, ଆପଣଙ୍କ ତରଫରୁ, ଆମ ସମଗ୍ର ସୋସାଇଟି ତରଫରୁ it is a gift to them.
I know.
Actually through this I think ଆମେ ମାନେ ଗୋଟେ ରେସ୍ପେକ୍ଟ ତାଙ୍କୁ ଦେବା ଲାଗି ଚେଷ୍ଟା କରୁଛୁ।
ଏଇଟା this is an ode. ଯଦି ଇଂଲିଶରେ କହିବେ, this is an ode to them.
Ranbir କଲିଙ୍କର ଯେଉଁ ଅଭିନୟଟି ରହିଛି, ଖୁବ୍ ସୁନ୍ଦର ଅଭିନୟଟି ରହିଛି। ତାପରେ ତାଙ୍କ ଯେଉଁ ଗେଟଅପ୍, ପୁରା ଝିଅ ବାରି ହେଇଯାଉଛନ୍ତି, କେହି କହିବେନି ସେ ରଣବୀର କଲି ବୋଲି। ତାଙ୍କ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ରଣବୀର ଆକ୍ଚୁଆଲି ଆ ପୂର୍ବରୁ ଖାଣ୍ଟି ଓଡ଼ିଆ ଝିଅ ଗୋଟେ ଫିଲ୍ମ ସେ ଓଲିଉଡରେ କରିସାରିଛି, but is a basically Bollywood actor.
Bollywood actor.
So ତାପରେ ସେ କମ୍ ସେ କମ୍ ଚାରିଟା ପାଞ୍ଚଟା ବଲିଉଡରେ ଫିଲ୍ମ କରିସାରିଲାଣି ଆଉ ୱେବ୍ ସିରିଜ୍ ବି କରିସାରିଲାଣି। ତ ତା ସାଙ୍ଗେ ଯେତେବେଳେ ମୁଁ କଥା ହେଲି କି ଭାଇ ମୋତେ ଆକ୍ଚୁଆଲି ଏ ଫିଲ୍ମଟା ନା ଡୁଆଲ ଲାଙ୍ଗୁଏଜରେ କରିବାର ଥିଲା, ହିନ୍ଦୀ ଆଉ ଓଡ଼ିଆ ଓରିଜିନାଲ, ମାନେ ମୋତେ ଏଭଳିଆ ଲୋକ ଦରକାର ଥିଲା।
ଓହୋ,
Now I am revealing one more thing to ଅପା କି ମୋତେ ଗୋଟେ ଫ୍ଲୁଏଣ୍ଟ ହିନ୍ଦୀ ସ୍ପିକିଂ ଓଡ଼ିଆ ଲୋକ ଦରକାର ଥିଲା। ତ ଅପା ଅଲରେଡ଼ି ବମ୍ବେରୁ ସୁପର ଷ୍ଟାର ଥିଲେ ହିଁ ସେଠୁ ଆସିଛନ୍ତି। ତ ମୋର କିଛି ନା କିଛି ମୁଁ ବହୁତ ମୋର କ'ଣ ସେଇଟା କହନ୍ତି, ମାନେ କ'ଣ ସେଇଟା କହନ୍ତି, ମାନେ ବହୁତ ମାନେ ଇଏ ଥିଲା, ଚାଲାଖି ଥିଲା କି ମୁଁ ବଡ଼ ଗେମ୍ ଖେଳି ଦେଇଥିଲି ସେଇ ଟାଇମ୍ରେ। ଅପା ଏବେ ମୁଁ କହିଦେଉଛି କି ଏଟା ସେ ଜାଣିପାରିବେନି, କାହିଁକି ମାନେ ମୁଁ ବହୁତ ରିସର୍ଚ୍ଚ କଲି, କେବଳ ତାଙ୍କ ଉପରେ ନାହିଁ, ଆମର ଆର୍ଟିଷ୍ଟ ଉପରେ ବି ରିସର୍ଚ୍ଚ କଲି। ଦେବ is also ମାନେ ବମ୍ବେରେ ରହିଥିଲା, ଦିଲ୍ଲୀରେ ରହିଥିଲା, ମୁଁ ଜାଣିଛି ସେ ଯୋଉ ହିନ୍ଦୀଟା କହିବ।
ଅସଲ ହିନ୍ଦୀ ଡାୟାଲେକ୍ଟ ଯାହାର ଭଲ ଥିବ, ସେ ତାକୁ ଦରକାର ଥିଲା।
ହଁ, ତ ସେଇଟା ସେ କହିଲା। ତାପରେ ରଣବୀର ଯେତେବେଳେ ସେ ହିନ୍ଦୀ ପିଲା ଗୁଡ୍ ଲୁକିଂ, ମୁଁ କହିଲି ତାକୁ ଯଦି ମୁଁ ଝିଅ ରୋଲରେ ନେଉଛି, ଗୋଟେ କିନ୍ନର ରୋଲରେ ବହୁତ ସୁନ୍ଦର ଲାଗିବ ସେ ଦେଖିବାକୁ। That is also game for me ହେଲା।
ଫୁଲେଇ ସେ ଥିଲା।
ତ ସେଇ ହିସାବରେ ମୁଁ ଗୋଟେ ଟୋଟାଲ କରିକିରି ଆକୁ ମାନେ କ୍ୟାରେକ୍ଟରାଇଜ କରେଇଛି।
ସ୍କ୍ରିନ୍ରୁ ମାନେ ଦେଖିଲୁ ଯାହା ଜଣାପଡୁଛି ସେ ଏକଦମ ଏତେ ସୁନ୍ଦର ଅଭିନୟ କରିଛନ୍ତି, ବଡି ଲାଙ୍ଗୁଏଜ ପୁରା ଏତେ ସୁନ୍ଦର।
ମାନେ ସେ ଏମିତି କରିକି ମାନେ ପ୍ରଥମ ମୁଁ ତାକୁ ଦେଖିଲା
କେମିତି କ'ଣ ଶିଖିଲେ?
ବହୁତ ଶିଖା ହେଇଛି ସେ ଜିନିଷ ଗୁଡ଼ାକ,
ମୁଁ କହୁଛି ଏଇଟା କୋଉଠି ଦେଖିଛି, ମୁଁ ଭାବୁଛି ମୁଁ କୋଉଠି ଦେଖିଛି। ମୁଁ ଫାର୍ଷ୍ଟ ସେ ଅଲରେଡି ଡ୍ରେସ୍ ଅପ୍ ହେଇଯାଇଥିଲା। ଦେବକୁ ମୁଁ ଚିହ୍ନିଥିଲି ଭଲ କି, ବଟ୍ ରଣବୀର ସାଙ୍ଗରେ ମୋର 1:1 ଲେଭେଲ ର ଇଣ୍ଟରାକ୍ସନ ସେଇଠି ହିଁ ହେଲା। ସୋ ମୁଁ କହୁଛି ଏହାକୁ କୋଉଠି ଦେଖିଛି, ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, ମୁଁ ଜାଣିପାରୁନି। ମୁଁ ତାକୁ କହୁଛି, मैं ना आपको कहीं देखी हूँ, मैं ना आपको कहीं देखी हूँ।
ଆଉ ଯୋଉ ଟ୍ରାନ୍ସଜେଣ୍ଡର ମାନେ ଯୋଉ ଟ୍ରାନ୍ସଜେଣ୍ଡର ମାନେ ଆପଣ ଦେଖୁଛନ୍ତି ନା, ଯୋଉ ସେମାନେ ଯୋଉ ରୋଲ କରିଛନ୍ତି, ଫାର୍ଷ୍ଟ ଟାଇମ୍ ପର୍ଦ୍ଦାକୁ ଆସୁଛନ୍ତି ଓରିଜିନାଲ, ଯୋଉ ଆମର ଯିଏ ନେଗେଟିଭ କ୍ୟାରେକ୍ଟର ଗୋଟେ କରିଛନ୍ତି, ତାପରେ ଯୋଉ ପିଲା କରିଛି, ସେ ଯୋଉ ଆମର ଦେବର ଯେ ପିଲା ବେଳର ରୋଲ କରିଛି, ସେ ବି ଓରିଜିନାଲ ଟ୍ରାନ୍ସଜେଣ୍ଡର, ସେ ଏଥିରେ କରିଛି
ଆବସଲ୍ୟୁଟ। ସିଏ ଏବେ ଦିଲ୍ଲୀର one of the most reputed models.
model.
ବାପରେ,
ହଁ, ତ ଏଇଟା ଗୋଟେ ଏଇ ଜିନିଷ ଗୁଡ଼ାକୁ ଯୋଉ ଦେଖିବେ ତ ମାନେ ଆପଣଙ୍କୁ ଲାଗିବ କି ଭାଇ ଏଇଠି ତ ମାନେ ଆଙ୍କ ଭିତରେ ବି ଏତେ ଟ୍ୟାଲେଣ୍ଟ ଅଛି, ଯୋଉଟା ଏଇ ଯୋଉ ଆମେ ଅପା ଆମେ କହୁଛୁ କଥାବାର୍ତ୍ତା, ଯୋଉଟା ଜାଣିନାହାନ୍ତି, ତାଙ୍କର ଟ୍ୟାଲେଣ୍ଟ ଦେଖିବେ କେମିତି ଆକ୍ଟିଂ କରିଛନ୍ତି। କିନ୍ତୁ ତାଙ୍କୁ କିଏ ଆକ୍ଟିଂ ପାଇଁ ଅଫର ଦଉଛି, କିଏ ଡାକୁଛି ନା ଓଲିଉଡ ନା ବଲିଉଡ ନା ହଲିଉଡ, କିଏ ଡାକୁଛି, କିଏ ଡାକୁନି,
ଖାଲି ଏଇ ଯୋଉ ଖାଲି ହିଞ୍ଜଡ଼ା ରୋଲ୍ସ ଯୋଉଟା ଥାଏ
ବାସ୍ କେବଳ ସେଇ ରୋଲ ପାଇଁ
ବାସ୍ ସେତିକି ଏକ୍ଜାକ୍ଟଲି।
ସେଇଥିଲାଗି, ଏମିତି କିଛି ନାହିଁ ଯେ ପ୍ୟାରାଲାଲ ରୋଲ ବି ଥାଇପାରେ ଗୋଟେ, କେହି ଭାବୁନାହାନ୍ତି।
ହିଁ ଡାକୁଛନ୍ତି।
ତ ଆମେ ସେ ଜିନିଷଟା ଚେଷ୍ଟା କରିଛୁ କି ଯୋଉ କହିଲେ ଜିନିଷଟା ଯେତେବେଳେ
ହଁ, and they are very good. ଆମକୁ ଦ୍ୱିତୀୟ ଥର ବି ତାଙ୍କୁ ଡାୟଲଗ କହିବାକୁ କେବେ କହିବାକୁ ପଡିନି। They were so good.
ବାପରେ ବାପ। କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯେତେ ସବୁ ଫ୍ୟାନ୍ ଆଉ ଫଲୋଇଂସ୍ ଅଛନ୍ତି, ସେମାନେ ଖୁବ୍ ସପୋର୍ଟ କରିବେ ଏଇ ମୁଭିକୁ, ଆହୁରି ଆଗକୁ ନେଇଯିବେ ନା କ'ଣ କହୁଛନ୍ତି ସାର୍?
ହଁ, I hope so.
ଦେଖନ୍ତୁ ମାନେ ଉଷା ଅପାର ତ ଫ୍ୟାନ୍ ତ ବହୁତ ଆଗରୁ ବହୁତ ଲୋକ ଅଛନ୍ତି, ମୁଁ କିଛି କହିପାରିବିନି,
ଆଶା କରୁଛୁ।
ଛୋଟରୁ ବଡ଼।
ଛୋଟରୁ ବଡ଼ ବୁଢ଼ା ବି ସବୁ ଅଛନ୍ତି। ମାନେ ଦେଖନ୍ତୁ ସମସ୍ତଙ୍କର ଅଲଗା ଅଲଗା ଇଏ, ତ ଘରେ ଘରେ ପରିଚିତ ଉଷା କିଏ ନ ଚିହ୍ନିଛି, ମାନେ ଏଠି ନାହିଁ, ଇଭେନ୍ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ବି ଲୋକ ଚିହ୍ନିଛନ୍ତି। ବଟ୍ ତାଙ୍କୁ ଯୋଉ ରୂପରେ ଆଜି ମାନେ ଏଇ ଫିଲ୍ମରେ ଦେଖିବେ କେବେ ଦେଖିନାହାନ୍ତି, ଏଇଟା ମୁଁ ଓପେନଲି ଚ୍ୟାଲେଞ୍ଜ କରୁଛି ଆଉ ମୁଁ କହିପାରିବି। ଆଉ ଅପା ବି ପ୍ରାଉଡ ଫିଲ୍ କରିବେ, ମୁଁ ପ୍ରାଉଡ ଫିଲ୍ କରୁଛି କି ତାଙ୍କୁ ଗୋଟେ ମାନେ ଫିଲ୍ମରେ ମୁଁ ନେଇପାରିଲି।
ଏଭଳି କ୍ୟାରେକ୍ଟରରେ ଆପଣଙ୍କୁ
କି ଏତେ ବଡ଼ ତ ବହୁତ ଖୁସିର କଥା ଏଇଟା ଆମ ଲାଗି।
I know, no, ମୁଁ ତ ବାରମ୍ବାର ମୋର I have no pretext. ମୁଁ ସବୁବେଳେ ଯାହା ବି କୁହେ ମୁହଁ ଉପରେ କହିଦିଏ, ସିଧା କୁହେ। ତ ମତେ ଆଜି ଯାକେ ସତରେ କହିବାକୁ ଗଲେ ଆଉଟ୍ ଅଫ୍ the box ଫିଲ୍ମରେ କେହି ନେଇନାହାନ୍ତି କି maybe they think that I am troublesome actor ବୋଲିକି ଭାବିକିରି ନିଅନ୍ତିନି। ମୁଁ ତାକୁ ସେଇଆ ପଚାରିଲି, मेरे को तो इतना परेशान, मैं लोग बोलते हैं मैं परेशान करती हूँ, तो ତୁ କାହିଁ ମତେ ନଉଛୁ? ମୁଁ ତାକୁ ପଚାରି ବି ଥିଲି, ତାକୁ ମୁଁ ଡରେଇ ବି ଦେଇଥିଲି ତାକୁ।
ମତେ ବହୁତ ଡରେଇଥିଲେ। ମୁଁ ଆଜି ବଦଲା ନେବାର ଟାଇମ୍ ଆସିଛି, ମୁଁ ନେଇପାରିବି, ଆଜି ମୋର ହକ୍ ଅଛି,
ହଁ, ମତେ ଡରେଇ ବି ଦେଇଥିଲେ।
ନିଅନ୍ତୁ।
ନେଇପାରିବି। କାହିଁକି ମାନେ ସେଇ ଟାଇମ୍ରେ ବାପା କହିଲେ, ତୁ କ'ଣ କରିବୁ, ତୁ ମୁଁ ଜାଣିଛୁ, ତୁ କ'ଣ କରିଦେଇପାରିବୁ, ତୁ ଆ ପରେ କ'ଣ କରିବୁ। ମାନେ ସେ ଭାବୁଥିଲେ କି ପିଲାଟା କ'ଣ କରିବ, ହେଇଥିବ, କ'ଣ ଏକ୍ସପିରିଏନ୍ସ ଥିବ।
मैं उसको ମୁଁ ତାକୁ ଚିହ୍ନିନି ନା, ମୁଁ ତାକୁ ଚିହ୍ନିନି।
ମୁଁ କହିଲି, ଅପା, let me do my work.
ମୁଁ ଦେବୁ ପଚାରିଲି।
ଏଇଟା କାହିଁ ନେଉଛୁ, ଏଇଟା କରୁଛୁ? ମୁଁ ଅପା ଆପଣ କରନ୍ତୁ ନା, ମୁଁ କ'ଣ କରୁଛି, ଏଇଟା କ'ଣ କରିବୁ, କୋଉଠି ଲଗେଇବୁ, କେମିତି କରିବୁ। ମୁଁ କହିଲି, ଅପା ରୁହନ୍ତୁ ନା, ରିଜଲ୍ଟ ଆପଣ ଦେଖିବେ ଯେତେବେଳେ ବାହାରିବ। ଆଉ ରିଜଲ୍ଟ ଆଜି ଅଛି, ଅପା ଯାହା କହିପାରିବେ ମୋତେ ମୁଁ
ହଁ, ସही ବାତ। ମୁଁ ତ ମାନେ ମୋର ତ ପୁରା ଏଇ ଫିଲ୍ମଟା କରିବା ମୋର ଥିଲା ଗୋଟେ ପିକନିକ ଭଳିଆ। ମୁଁ ମସ୍ତି କରୁଥିଲି ସେଥିରେ କିଛି ସେ ଝିଅ ମାନେ ଏତେ ମାନେ ଅପା ଅପା କରିକି ଏତେ ଗେଲ କରିକି ରଖିଥିଲେ ଯେ ମାନେ it was like a picnic completely.
ସିରିୟସଲି
ମୁଁ ଯେତେ ଦିନ କାମ କଲି ମୋର ପିକନିକ ହିଁ ଥିଲା।
ବାह, ଖୁବ ବଢ଼ିଆ ଥିଲା। କିନ୍ତୁ ଆପଣ ଯେମିତି କହୁଛନ୍ତି କି ମାନେ ମୁଁ ପୁରା ମୁଫଟ, ଯାହା କହିବେ ମୁହଁ କହିଦେବି, କିନ୍ତୁ ଆମେ ଦେଖିଛେ ଆପଣଙ୍କ ଭିତରେ କେତେ କୋମଳ ହୃଦୟଟେ ଅଛି।
ହଁ,
କ୍ୟାମେରା ବୁମ୍ ସବୁ ଛାଡ଼ିକି ଆସିବେ, ଆମ ସାଙ୍ଗରେ ଦେଖିବେ ବସିକି ଫିଲ୍ମ, ଆଉ ଆପଣ ନିଜେ ଦେଖିକି ନିଜେ ଲୋକଙ୍କୁ ଅପିଲ କରିବେ କି ଫିଲ୍ମଟା କାହିଁ ଦେଖିବୁ ଆଉ ହଲ୍କୁ କାହିଁ ଆସିବୁ।
କାହିଁ ଆସିବ?
ଏଇଟା ଆପଣମାନଙ୍କ ପାଇଁ କରାଯିବ ଦିବା ଦିଟା।
ନିହାତି ଭାବରେ ଯିବା ନିହାତି ଦରକାର, କାହିଁକିନା ଆମେ ଜାଣିଛେ ଆଉ ତ ମାନେ ଟିକେଟ୍ ମିଳିବନି। ଏତେ ସୁନ୍ଦର ମାନେ କାହାଣୀ ଡିସ୍କସନ୍ ପରେ ମତେ କେହି
ଆପଣ ମୋର କିଏ ସାଙ୍ଗରେ
घी में घी और शक्कर में डूबे
ଲାଗୁନି ଟିକେଟ୍ ମିଳିଲା ଭଳିଆ, କେବଳ ଗିଫ୍ଟ।
ଦୋନ
रहो।
ନିହାତି ଭାବରେ। କିନ୍ତୁ ଏତେ ସାରା ଆଲୋଚନା ପରେ ଯଦି ଟିକେ ଅନୁମତି ମିଳିବ, ଯଦି ଆମ ସୌଭାଗ୍ୟ ହବ, ମ୍ୟାଡାମଙ୍କ ମୋର ଦି ପଦ ଡାଇଲଗ
ନା, ଆମେ ଡାଇଲଗ
ନୋ ଡିସକ୍ଲୋଜ।
ଜାଣିଛି, କାରଣ ଟ୍ରେଲରରେ ବି ଡାଇଲଗ ନାହିଁ।
ଡିସକ୍ଲୋଜ ଆମେ କରିବୁନି, ଆମେ କରିବୁନି।
ନୋ, ମୁଁ ଟିକେ କହିସାରିଲିଣି ଅଲରେଡି। ମୁଁ ଦେଖନ୍ତୁ, ମୁଁ ଦି ଚାରିଟା ମୁଁ କହିସାରିଲିଣି, ଆଉ କହିବେନି।
ନାଇଁ, ଆମେ ଡିସକ୍ଲୋଜ କରିବୁନି।
ଆଉ ଟୋଟାଲ କରିବେନି ଟୋଟାଲି।
ନା।
ଓକେ, ଠିକ ଅଛି। ଆଉ ଟିକେ ସସ୍ପେନ୍ସ, ଆଉ ଟିକେ ଉତାବଲା ଯୋଉ କୁହନ୍ତିନି।
ନାଇଁ, ଗୋଟେ ଡାୟଲଗ ଅପା କହିବା କି ପୋକ ମାଛି ଭଳିଆ ରହୁଛି, ସେଟା ଆମର ଅଲରେଡି
ହଁ,
ନାଇଁ, ସେଟା କହିବାନି।
ଟ୍ରେଲର ଅଛି ବହୁତ।
ପ୍ଲିଜ ପ୍ଲିଜ ମ୍ୟାଡ଼ାମ, ସମସ୍ତେ ଦର୍ଶକ ବନ୍ଧୁ ମାନେ ଅପେକ୍ଷା କରି ବସିଛନ୍ତି ଗୋଟେ ଏତେ।
ସେଟା ବି ଅଧା ଅଧା ଅଛି। ମୁଁ ଏଇଥିଲାଗି କହିବିନି, କାହିଁକି ନା ଦେଖନ୍ତୁ, ଏଇ ଚରିତ୍ରର ମହତ୍ୱଟା ସେଇ କେଇଟା ଡାଇଲଗରେ ହିଁ ଅଛି, କାହିଁକିନା ଆମର ବେଶୀ ଆକ୍ଟିଭିଟିରେ ହିଁ ଡେଭଲପମେଣ୍ଟ ହେଇଛି।
ସେଇ ଟାଇମ୍
ମୁଁ ଯଦି କହିଦେବି ତାହେଲେ ଆଉ ଥିଏଟରରେ ଯାଇ କଣ ଦେଖିବେ?
ତାହେଲେ ସସ୍ପେନ୍ସ ରହିବାକୁ ଦିଅନ୍ତୁ। ନିହାତି ଭାବରେ। ଆଉ ବସ୍ତି ଭିତରକୁ ଗଲେ, ଅନେକ ଗୁଡ଼ିଏ ଟ୍ରାନ୍ସଜେଣ୍ଡରଙ୍କ ସହିତ ମିଶିଲେ, ତାଙ୍କ ରହିବା ଶୈଳୀ ଜାଣିଲେ, ଜୀବନ ଶୈଳୀ ମଧ୍ୟ ଜାଣିଲେ, କେମିତି ତାଙ୍କର ଚାଲିଚଳନ ତାକୁ ମଧ୍ୟ ଆପଣ ନିଜେ ଅଙ୍ଗେ ଲିଭେଇଲେ, ପ୍ଲସ୍ ପ୍ରଦର୍ଶନ ମଧ୍ୟ କଲେ। କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା ମାନେ ଗୋଟେ ଗେଟଅପ୍ରୁ ଆଉ ଗୋଟେ ଗେଟଅପ୍କୁ ଚେଞ୍ଜ ହେବା ପାଇଁ? ବାସ୍।
ଏଇଟା ସେ ଦେବ ଲାଗି କହିପାରିବେ, ମୋ ଲାଗି କିଛି ଅସୁବିଧା ହେଇନଥିଲା।
ଆଚ୍ଛା, ଦେବ।
ଦେଖନ୍ତୁ, ମୁଁ ସେଟା ବାରମ୍ବାର ମୁଁ କି ଫିମେଲ ଲାଗି ଗୋଟେ ଫିମେଲ କଷ୍ଟ୍ୟୁମରେ ଆସିବାଟା it is very easy ହେଲା, ବଟ୍ ଗୋଟେ ହଁ ଯେ ଏଇଟା ଆମର ଆକ୍ଚୁଆଲି ଏଇଠୁ ଟଫ୍ଟା କାମ ଥିଲା ଆକ୍ଚୁଆଲି ରଣବୀର ପାଇଁ ଆଉ ଦେବାଶିଷ ପାଇଁ ଥିଲା।
Not a big thing. ମୁଁ ତ ଅଲରେଡି ଗୋଟେ ସ୍ତ୍ରୀ ରୂପ ଅଛି ନା ମୋର।
ଦେବାଶିଷଙ୍କ ପାଇଁ
ଦେବାଶିଷ ପାଇଁ।
ଆଉ ଆମର ଗୋଟେ ଆର୍ଟିଷ୍ଟ ଅଛନ୍ତି ନିଶାନ୍ତ ତ୍ୟାଗୀ, ଦିଲ୍ଲୀରେ ଯୋଉଟା ଆମର ସୁଟ୍ ଥିଲା ସେ ଦିଲ୍ଲୀରେ ଅଛନ୍ତି। ଏ ତିନି ଜଣଙ୍କ ପାଇଁ ଟଫ୍ ଥିଲା। ଆଉ ଆପଣମାନେ ତ ଦେଖିକି ନିଜେ ହିଁ କହୁଛନ୍ତି, ଆପଣ ଚିହ୍ନି ପାରିଲେନି।
ରିହର୍ସାଲ ସେମାନେ କେତେବେଳେ କରନ୍ତି?
ଆଉ ଏଇଟା ଗୋଟେ ବହୁତ ଖୁସିର କଥା କହିଦଉଛି ଆମର exactly
They were living the life, they not rehearsing.
ହଁ,
କିଛି ରିହର୍ସ ମାନେ ଏଇ ଫିଲ୍ମର ଗୋଟେ ସ୍ପେଶାଲିଟି ମୁଁ ଆପଣଙ୍କୁ କହୁଛି, ଏଇଟା ଆମେ ଏକ୍ଜାକ୍ଟଲି 10 ଡେଜ୍ରେ ମୁଁ ସୁଟ୍ କରିକି ଫିନିଶ କରିଛି ଓଡ଼ିଶାରେ, ଆଉ 4 ଦିନ ଆମେ ଦିଲ୍ଲୀରେ ସୁଟ୍ କରିଛୁ।
10 ଡେଜ୍ରେ ହୋଲ୍ ଫିଲ୍ମ ସୁଟିଂ ହେଇଛି।
ଏଇଠି ହେଇଛି
ସୁଟ୍ ହଁ, କାହିଁକି ମାନେ ସେ ଗୋଟେ ରେଲୱେର ପରମିସନ୍ ଥିଲା, ମୋ ପାଖରେ ବହୁତ ବଡ଼ ହର୍ଡଲ୍ସ ଥିଲା। ମାନେ ମୁଁ ନାରେସନ୍ ପ୍ରପର ମୁଁ ଦେଇନି, ଯେତିକି ଆମର ସୁଟ୍ ଆଉ ଯେତିକି କରିଛି, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ହବ ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଆମେ on the set all improvisation everything everybody.
ସବୁ।
Usha ଆପା ମୋତେ କହ, ଆରେ ତୁ ମୋତେ ଆଗରୁ କାହିଁ ପଠେଇଲୁ, ଆଗରୁ ମୋତେ କ'ଣ କରିବା, ଏ ତୁ କ'ଣ ଆ ପରେ କ'ଣ, ମୁଁ ଏଇଟା କହୁଛି ଏଇଭଳିଆ କହେ, ତୁ ମୋତେ ଦେଖେ କ'ଣ ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ସବୁ ଅନ୍ the ସ୍ପଟ୍ ହେଇଛି, ବହୁତ ଜିନିଷ ଭଲ ଲାଗିବ।
ଆମେ ସେମିତି ମାନେ ଆଉ କଣ କହିଲେ ଭଲ ଲାଗିବ, କେମିତି ଲାଗିବ,
ମାନେ 10 ଡେଜ୍ ଭିତରେ ଯଦି ହୋଲ୍ ଫିଲ୍ମଟା ସୁଟିଂ ହେଇଛି, କେବଳ ଦିଲ୍ଲୀରେ ମାତ୍ର 4 ଦିନ ପାଇଁ ସୁଟିଂଟା ହେଇଛି, ମାନେ ବୋଧେ ବେଶୀ କେହି ଟେକ୍ ବି ନେଇନଥିବେ।
4 ଦିନ ସୁଟ୍, କରେକ୍ଟ। ନାଇଁ, ସେଥିରେ ବି ଆପଣ ଭାବନ୍ତୁ ଦିଟା ଲାଙ୍ଗୁଏଜରେ, ଓରିଜିନାଲ ହିନ୍ଦୀ ଆଉ ଓରିଜିନାଲ ଓଡ଼ିଆ,
ନାଇଁ ହଁ, ଓଡ଼ିଆ ମାନେ
କେମିତି possible?
sync sound, sync sound God by God grace.
and this is a sync sound film. ଏଇଟା ଆମେ ମାନେ କହିବାକୁ ଭୁଲି ଯାଉଛୁ ସବୁବେଳେ।
ଭୁଲି ଯାଉଛି, correct.
Sync sound film, sync sound ମାନେ ହଁ, ଏଇଟା ବାସ୍, this is it.
ଏଇଟା ଯୋଉ ଆମେ କହୁଛୁ ନା, ଏକ୍ଜାକ୍ଟଲି ଲାଇଭ୍ ଯାଉଛି ସେ ଜିନିଷଟା,
ଆମେ ଆଉ ପରେ କିଛି କରିନୁ ଆଉ।
ବଢିଆ ଲାଗିବ, ଆପଣ ମାନେ ଅଲଗା ଲେଭେଲରେ ଦିଟା ଜିନିଷ ଦେଖିବେ।
ନିହାତି ଭାବରେ ଅଲଗା ଲେଭେଲରେ ଦୁଇଟା ଜିନିଷ ଆମକୁ ଦେଖିବାକୁ ମିଳିବ ଆଜି।
ତାରିଖ ହେଲା।
ହଁ।
ଆଜି 20 ତାରିଖ, ମାତ୍ର ଆଉ 4 ଦିନ ଅପେକ୍ଷା, କାହିଁକିନା ଆମ ପାଇଁ ଆମକୁ 25 ପୂର୍ବ ଦେଖିବାକୁ ମିଳିବ। ଆମକୁ 4 ଦିନ ଅପେକ୍ଷା। ନିହାତି ଭାବରେ ଆମେ ହିଁ ଆପଣମାନଙ୍କୁ ଜଣେଇବୁ ପ୍ରଥମେ ଯେ ଫିଲ୍ମଟି କେତେ ସୁନ୍ଦର ହେଇଛି ଆଉ କେତେ ଜୀବନ୍ତ ଅଛି ଆଉ କେତେ ବାଷ୍ପରୋଧ ହେଇଛୁ ଆଉ କେତେ ଆମେ କାନ୍ଦି କାନ୍ଦି ଆସିଛୁ। ଆମର ଡବଲ ବୋଧେ ଦର୍ଶକମାନେ ଆହୁରି କାନ୍ଦିବେ, କାହିଁକିନା ଆମେ ତ ଏମିତିରେ ଆଲୋଚନା କରିଦେଲେ। ତ 25ରେ ସମସ୍ତେ ହଲ୍କୁ ଯାଆନ୍ତୁ ଆଉ ଦେଖନ୍ତୁ। ଯାହା ବି ମନରେ ଟିକେ ନେଗେଟିଭ୍ ଅଛି ବା ମାନସିକରେ ଯଦି କିଛି ବି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ 25 ତାରିଖରେ ହଲ୍ ଯାଆନ୍ତୁ ଆଉ ସିନେମାକୁ ଉପଭୋଗ କରନ୍ତୁ ଆଉ କାର୍ଯ୍ୟରେ ମଧ୍ୟ ଲଗାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ସାର୍, ଆପଣଙ୍କୁ ମଧ୍ୟ। ଏତେ ସୁନ୍ଦର ଆଲୋଚନା କଲେ, ନୂଆ ଏକ ଦିଗ୍ଦର୍ଶନ ଆଣୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଧାରା ମଧ୍ୟ ପରିବର୍ତ୍ତନ କରୁଛନ୍ତି, କିଛି ଭିନ୍ନ ଏକ ଅଭିନ୍ନ ଏକ ଚଳଚ୍ଚିତ୍ର ଆପଣ ନେଇକି ଆସୁଛନ୍ତି ଦର୍ଶକଙ୍କ ପାଖକୁ। ଖୁବ୍ ସୁନ୍ଦର ଆପଣଙ୍କର ଅଭିନୟ ବା ଚରିତ୍ରଟି ରହିଛି। ଆପଣ ଆହୁରି ନୂଆ ନୂଆ ଫିଲ୍ମ ଆଣନ୍ତୁ, ଆହୁରି ଦର୍ଶକଙ୍କୁ କେମିତି ଭେଟି ଦିଅନ୍ତୁ ଆଉ ଖୁବ୍ ସାରା ସଫଳତା ପାଆନ୍ତୁ।
Thank you.
Thank you, thank you, Thank you so much, thank you so much, thank you.
କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମନେ ରଖିବେ, ମେ 25ରେ ଟି ଚଳଚ୍ଚିତ୍ର ଦେଖିବାକୁ ଜମା ବି ଭୁଲିବେନି। ତ ବିଦାୟ ନେଉଛି, ନମସ୍କାର।